ବିବାଦୀୟ ପଜେରୋ ଗାଡ଼ି ପ୍ରସଙ୍ଗରେ ସିବିଆଇର ନୋଟିସ୍ ପରେ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ଚିନ୍ତା ବଢ଼ିଛି। ନିଜେ ନଯାଇ ଓକିଲଙ୍କ ମାଧ୍ୟମରେ ସିବିଆଇ ନିକଟରେ ଆବଶ୍ୟକ ଡକୁମେଣ୍ଟ ଦାଖଲ କରିଛନ୍ତି ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ଏହି ପ୍ରସଙ୍ଗରେ ବିରୋଧୀ ସଞ୍ଜୟଙ୍କ ଇସ୍ତଫା ଦାବି କରିଥିବା ବେଳେ ବିଜେଡି କହିଛି ଘଟଣା ପଛରେ ରାଜନୈତିକ ଅଭିସନ୍ଧି ଓ ଷଡ଼ଯନ୍ତ୍ର ରହିଛି। ଏହି ପ୍ରସଙ୍ଗରେ ଆଜିର ବିତର୍କ ସଞ୍ଜୟ, ସିବିଆଇ, ପଜେରୋ। ବିତର୍କ ଭାଗକୁ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ, ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି ଏବଂ କଂଗ୍ରେସ ମୁଖପାତ୍ର ବିଶ୍ୱରଞ୍ଜନ ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଆଜି ବିଜେଡି ପକ୍ଷରୁ, ଖାସ କରି ଆପଣଙ୍କ ପକ୍ଷରୁ ଯେଉଁ ବିବୃତ୍ତି ଆସିଛି, ରାଜନୈତିକ ଷଡ଼ଯନ୍ତ୍ର ଅଭିସନ୍ଧି ରହିଛି, କ'ଣ ପାଇଁ ଏ ଅଭିଯୋଗ? ଯଦି ଦେଖାଯିବ ତାହେଲେ ଯେଉଁ 161 ଷ୍ଟେଟମେଣ୍ଟ ଦେଇଥିଲେ ଏଟି ମୁଖ୍ୟ ଅଭିଯୁକ୍ତ ଯେଉଁଭଳି ପ୍ରଦୀପ ସେଠୀ ଦେଇଥିଲେ ଏବଂ ତାପରେ ଯେଉଁ ଚାର୍ଜସିଟ୍ ଦାଖଲ ହୋଇଛି, ଯାହାକୁ କି କଂଗ୍ରେସର ବରିଷ୍ଠ ନେତା ଲୁଲୁ ମହାପାତ୍ର ସାମ୍ନାକୁ ଆଣିଥିଲେ, ସେହି ଅନୁଯାୟୀ ନୋଟିସ୍ ହେଇଛି ଏବଂ ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା, ତଦନ୍ତ ଆଗକୁ ବଢ଼ିଛି, ନୋଟିସ୍ ଜାରି କରାଯାଇଛି। ତାର ଆପଣ ଆଜି ଦେଖିବେ ଯେଉଁଭଳି ଭାବେ ଓକିଲଙ୍କ ଜରିଆରେ କାଗଜପତ୍ର ମଧ୍ୟ ଦାଖଲ କରିଛି ସଞ୍ଜୟ ଦାସ ବର୍ମା। ଏ ଭିତରେ ରାଜନୈତିକ ଷଡ଼ଯନ୍ତ୍ର କୋଉଠି ରହିଲା?
ସ୍ୱାଭାବିକ ପ୍ରକ୍ରିୟା ନୁହେଁ ବୋଲି ଆମେ ଅଭିଯୋଗଟା କଲୁ ଏବଂ ସ୍ୱାଭାବିକ ପ୍ରକ୍ରିୟା ଏଇଥିପାଇଁ ନୁହେଁ, ସେଇଟା ଆଜି ମୁଁ ଯେଉଁ କଥା ସକାଳେ ଉକ୍ତି ରଖିଥିଲି ଗଣମାଧ୍ୟମରେ, ସେଇଟା ହେଉଛି ଏକ ନମ୍ବର ହେଉଛି ପ୍ରଥମେ ଆପଣଙ୍କ ଯେତେବେଳେ ଚିଟଫଣ୍ଡ ଦୁର୍ନୀତିର ତଦନ୍ତ ସିବିଆଇ ଆରମ୍ଭ କଲା, ସେତେବେଳେ ଆମେ ଦଳ ତରଫରୁ ଷ୍ଟାଣ୍ଡ ନେଇଥିଲୁ ନିରପେକ୍ଷ ତଦନ୍ତକୁ ଆମେ ସ୍ୱାଗତ କରିବୁ। ପରବର୍ତ୍ତୀ ଅବସ୍ଥାରେ ତଦନ୍ତ ଆଗକୁ ଚାଲିଲା, ବାଦ ବିବାଦ ଭିତରେ ସବୁ ଜିନିଷ ଆଗକୁ ବଢ଼ିଲା ଏବଂ ତାଙ୍କୁ ମଧ୍ୟ ଜେରା କରାଗଲା ଏବଂ ପ୍ରୋସେସ୍ ଆଜି ପର୍ଯ୍ୟନ୍ତ ଚାଲିଛି। ଇତିମଧ୍ୟରେ କିଛି ଦିନ ତଳେ କଂଗ୍ରେସର ଜଣେ ବରିଷ୍ଠ ନେତା ସିଏ ଗୋଟେ ଗଣମାଧ୍ୟମରେ ପ୍ରେସ୍ କନଫରେନ୍ସ କରି କହିଲେ ଏବଂ ଗୋଟେ ଚିଠି ଦେଖେଇଲେ ଗଣମାଧ୍ୟମରେ, ଯେଉଁଟା ଆପଣଙ୍କ ପାଖରେ ମଧ୍ୟ ତା କପି ଅଛି। ତା ଦେହରେ ସେ ଦର୍ଶାଇଲେ, କେଉଁ କାଗଜଟା ଦର୍ଶାଇଲେ ନା ଇଣ୍ଟରୋଗେସନ କାଗଜଟା ଦର୍ଶାଇଲେ, ଯାହାଦ୍ୱାରା କି ସିବିଆଇ ଅଧିକାରୀ ଆପଣ ପ୍ରଦୀପ ସେଠୀକୁ ଜେରା କରିଛନ୍ତି ଏବଂ ଜେରାରେ ସେ କହିଛନ୍ତି କ'ଣ କ'ଣ କଥା କହିଛନ୍ତି। ତା ଦେହରେ ଗୋଟେ ଜାଗାରେ ସେ କହିଛନ୍ତି ମୋର ଗୋଟେ ଗାଡ଼ି ଦେଇଥିବା ଗାଡ଼ି ସଞ୍ଜୟ ଦାସ ବର୍ମାଙ୍କ ପାଖରେ ଲାଗିଛି ଏବଂ କଂଗ୍ରେସ ଦଳର ନେତାଙ୍କ ଅଭିଯୋଗଟା ଏଇଆ ଥିଲା କି ସିବିଆଇ ଠିକରେ ତଦନ୍ତ କରୁନାହିଁ ଏବଂ ଏଇଟା ତଦନ୍ତ ସାପେକ୍ଷ ଏବଂ କୋଉଠି ନା କୋଉଠି ସରକାର ଆଉ ଭାରତୀୟ ଜନତା ପାର୍ଟି ୟା ଦେହରେ ମେଣ୍ଟ ଅଛି। ଗଲା ତାପରେ କିଛି ଦିନ ପରେ ଆମେ ଦେଖୁଛୁ ସିବିଆଇ ନୋଟିସ୍ ଦେଉଛନ୍ତି। ଏଠି ପ୍ରଶ୍ନ ପଚାରିବାର କାରଣଟା ହେଉଛି କି ତଦନ୍ତ ଯେଉଁଟା ଚିଠା ଦେଖାଉଥିଲେ ସେ ପ୍ରାୟ ଦେଢ଼ ବର୍ଷ ତଳର ଏବଂ ଯେତେବେଳେ 161 ଷ୍ଟେଟମେଣ୍ଟ ଶ୍ରୀଯୁକ୍ତ ସେଠୀଙ୍କର ନିଆ ହେଇଥିଲା, ଅନ୍ୟମାନଙ୍କୁ ଜେରା କରାଗଲା ସେଠି, ସେତେବେଳେ ୟାଙ୍କୁ ନୋଟିସ୍ ନ ଦିଆଗଲା କାହିଁକି? ପ୍ରଶ୍ନ ଏକ। ଦ୍ୱିତୀୟ, ଯଦି ସେତେବେଳେ ଆପଣ ଦେଲେ ପରେ ବି ଦେଇପାରିଥାନ୍ତେ, ଦେଲେ ନାହିଁ। ଚାର୍ଜସିଟ୍ ଆପଣ ମଧ୍ୟ ଏଠି କେସ୍ରେ ଆପଣ ଦାଖଲ କରିଛନ୍ତି କୋର୍ଟରେ, ତା ଦେହରେ ମଧ୍ୟ କୋଉଠି ମେନସନ୍ ରଖିନାହାନ୍ତି। ଏଇଟା ହେଲା ଦୁଇ। ଏବଂ ତିନି, ଜନୈକ ରାଜନେତା ଗୋଟେ ଦଳର ସିଏ ଯେତେବେଳେ ଏ ଅଭିଯୋଗଟା ଆଣୁଛନ୍ତି, ତାପରେ ଯେତେବେଳେ ଆପଣ ଏ ଷ୍ଟେପ୍ଟା ନେଉଛନ୍ତି, ନିଶ୍ଚିତ ଭାବରେ ରାଜନୈତିକ ଅଭିସନ୍ଧି ପ୍ରଶ୍ନ ଏଇଠି ସୃଷ୍ଟି ହେଉଛି। ଏବଂ ଚତୁର୍ଥ, ଯେଉଁଭଳି ଭାବରେ କରାଗଲା, 4 ତାରିଖ ଦିନ ଆପଣ ନୋଟିସ୍ ପଠାଇଲେ, 5 ତାରିଖ ଦିନ ତାଙ୍କ ଲୋକ ଆସିକି ଦେଲା, ସେତେବେଳେ ତ କିଛି ଅସୁବିଧା ନଥିଲା। 6 ତାରିଖ ଦିନ ନିର୍ଦ୍ଦିଷ୍ଟ ଗଣମାଧ୍ୟମର କିଛି ପ୍ରତିନିଧିଙ୍କୁ ଏଟା ହ୍ୱାଟ୍ସଆପ୍ରେ ଦିଆଗଲା, କ'ଣ ପାଇଁ? ତ ଇଏ ଯଦି ଚାରିଟା ଜିନିଷକୁ ଆପଣ ନିର୍ଦ୍ଦିଷ୍ଟ ଭାବରେ ଦେଖିବେ, ତାହେଲେ ନିଶ୍ଚିତ ଭାବେ ଗୋଟେ ଷଡ଼ଯନ୍ତ୍ର ବା ଗୋଟେ ପଲିଟିକାଲ ଭେଣ୍ଡେଟାର ବାସ୍ନା ଆସୁଛି, ଯୋଉଟାକି ଆମେ ଅଭିଯୋଗ କଲୁ। ଆମେ ତ ଆରମ୍ଭରୁ କହିଛୁ, ଆମେ ସ୍ୱାଗତ କରୁଛୁ ସିବିଆଇ।
ଯେତେବେଳେ ସିବିଆଇ ତଦନ୍ତ ଶିଥିଳ ହୋଇଥିଲା, ସେତେବେଳେ ମଧ୍ୟ ଆପଣଙ୍କ ପ୍ରତିପକ୍ଷ ଦଳ ଏହି ଅଭିଯୋଗ କରୁଥିଲେ ଯେ ଆପଣଙ୍କ ଦଳର ଚାପରେ କେନ୍ଦ୍ରରେ ଗୋଟେ ପ୍ରକାର ଭିତରେ ବୁଝାମଣା ହେଇଛି, ସେଥିଯୋଗୁଁ ଶିଥିଳ ହେଇଛି। ବର୍ତ୍ତମାନ ଯଦି ତଦନ୍ତ ଆଗକୁ ବଢିଛି ଏବଂ ଗୋଟେ ପ୍ରଶ୍ନ ଉଠିଛି ସ୍ପଷ୍ଟ ଭାବରେ, ପ୍ରଦୀପ ସେଠୀ ଯୋଉଠି କହିଛନ୍ତି, ଯୋଉ ଚାରି ଜଣ କଥା ସେ ଉଲ୍ଲେଖ କରିଛନ୍ତି, ଯଦି ଦେଖିବା ତାହେଲେ ଦେବାଶିଷ ପଣ୍ଡା।
ଆଜ୍ଞା, ମୁଁ ଗୋଟେ କଥା ବୁଝିପାରୁନାହିଁ।
ଆଜ୍ଞା, ମୁଁ ଟିକେ କହିସାରେ। ସଞ୍ଜୟ ଦାସ ବର୍ମା, ତିନିରେ ଯୋଉ ନାଁ କହିଛନ୍ତି ରଞ୍ଜନ କୁମାର ଦାସ, ଚାରିରେ ଅଶୋକ ମହାନ୍ତି।
14 ଜଣଙ୍କ ନାଁ କହିଛନ୍ତି।
ନା, ଏଇ ଚାରି ଜଣଙ୍କ ପାଖରେ ଗାଡି ଅଛି ଏଟି ଗ୍ରୁପର ବୋଲି କହିଛନ୍ତି।
14 ଜଣ। ଗାଡ଼ି କଥା ନୁହଁ। ଆପଣ ଆପଣ 161 statement ଦେଖନ୍ତୁ।
ଏଇ ଚାରି ଜଣଙ୍କ ଭିତରୁ ପ୍ରତାପ, ଏଇ ଚାରି ଜଣଙ୍କ ଭିତରୁ କେବଳ ସଞ୍ଜୟ ଦାସ ବର୍ମାଙ୍କୁ ଛାଡ଼ିଦେଲେ ବାକି ସମସ୍ତଙ୍କୁ ଜେରା ହେଇଛି କି ଗିରଫ ହେଇଛନ୍ତି।
କାହିଁ କଲେ ନାହିଁ?
ଠିକ ଅଛି, ଯଦି ବିଳମ୍ବରେ ସିବିଆଇ କଲା, ତାକୁ ଆପଣ ସ୍ୱାଗତ କରିବେନି?
କିଏ ମନା କରିଥିଲା?
20,000 ଲୋକ ପ୍ରଭାବିତ ହେଇଛନ୍ତି, 50,000 କୋଟି ରାଜ୍ୟର ହଡପ ହେଇଛି।
ଆଜ୍ଞା, କାହିଁ ସ୍ୱାଗତ କରିବୁ? ଆଜ୍ଞା, କାହିଁକି ସ୍ୱାଗତ କରିବୁ? ରାଜନୈତିକ ବାଦ ବିବାଦ 2 ବର୍ଷ ହେଲା ଦିଟା ବିରୋଧୀ ଦଳ ତରଫରୁ ଆମକୁ ଆକ୍ଷେପ କରାଯାଉଛି, ପ୍ରତ୍ୟାକ୍ଷେପ କରାଯାଉଛି। ଆମେ ଆରମ୍ଭରୁ କହିଛୁ ନିରପେକ୍ଷ ତଦନ୍ତକୁ ଆମେ ସ୍ୱାଗତ କରୁଛୁ। ଯେତେବେଳେ ଆପଣ ଯୋଉ 161ରେ ଯୋଉ 14 ଜଣଙ୍କ ନାଁ କହିଲେ, ସମସ୍ତଙ୍କୁ ଜେରା କଲେ, ଆପଣ ୟା ପାଇଁ ଛାଡ଼ିଦେଲେ?
ନାଇଁ, ବିରୋଧୀ ବିରୋଧୀ କହୁଛନ୍ତି ଆପଣଙ୍କ ଚାପ ଥିଲା ବୋଲି, ଆପଣମାନେ ସିବିଆଇକୁ ପ୍ରଭାବିତ କରିଥିଲେ ବୋଲି।
ଶୁଣନ୍ତୁ ଆଜ୍ଞା। ତା କାରଣ ନା ଆଜ୍ଞା, ନା ଆଜ୍ଞା। ନା ଆଜ୍ଞା। ନାଇଁ ଆଜ୍ଞା, କଥାଟା ସେଟା ନୁହଁ। କଥା ସତ ହଉଛି ଆପଣ ଏଭିଡେନ୍ସ ପାଇଲେନି ବୋଲି ଆପଣ ନୋଟିସ୍ ଦେଲେ ନାହିଁ। ଆଉ ଆଜି ତାରିଖରେ ବି ମୁଁ
ଠିକ ଅଛି, ଯଦି ଆଜି ଏଭିଡେନ୍ସ ଆସିବ ନାହିଁ, ତାହେଲେ ସଞ୍ଜୟ ବର୍ମା ନିର୍ଦ୍ଦୋଷ ସାବ୍ୟସ୍ତ ହେବେ, ତାକୁ ନେଇକି ଆପଣମାନେ ଏତେ ବ୍ୟସ୍ତ ବିବ୍ରତ କାହିଁକି?
ବ୍ୟସ୍ତ ବିବ୍ରତ ଆମେ ନୁହଁ ଆଜ୍ଞା, ଆମେ ଖାଲି ସତ କଥାଟା କହିଲା ବେଳକୁ ଆପଣ ବ୍ୟସ୍ତ ବିବ୍ରତ ହଉଛନ୍ତି। ଆପଣଙ୍କ କୋଉ ନୋଟିସ, ଶୁଣନ୍ତୁ ଆଜ୍ଞା, କୋଉ ନୋଟିସଟା ଦେଇଛନ୍ତି?
ନାଇଁ, ମୁଁ ଆଦୌ ବ୍ୟସ୍ତ-
91 ସିଆରପିସିରେ ନୋଟିସଟା, 91 ସିଆରପି ସେଜ୍ ଆପଣଙ୍କର ଏ ଦସ୍ତାବେଜଟା ଆବଶ୍ୟକତା ଅଛି, ସେଠି ଲୋକକୁ ଯିବାର ମଧ୍ୟ ଆବଶ୍ୟକତା ନାହିଁ। ତ ମୋ କହିବା କଥା, ତାକୁ ଏଇଭଳି ଆପଣ ଦେଢ଼ ବର୍ଷ ଲେଟ୍ କଲେ କାହିଁକି? ଆପଣ ଚାର୍ଜସିଟ୍ରେ ମେନସନ କଲେନି କାହିଁକି? ଦୁଇ, ତିନି, ଗଣମାଧ୍ୟମକୁ ନିର୍ଦ୍ଦିଷ୍ଟ ଭାବେ ଜଣେଇବାର କାରଣ କ'ଣ?
ନା, ଏଇଠି ଆପଣଙ୍କୁ ଟିକେ ମୁଁ ସଂଶୋଧନ କରିବାକୁ ଚାହିଁବି।
ଚାରି
ଗଣମାଧ୍ୟମକୁ ନିର୍ଦ୍ଦିଷ୍ଟ ଭାବେ ଆଦୌ ଜଣାଯାଇନି ପ୍ରତାପ ବାବୁ।
ଆଜ୍ଞା ଶୁଣନ୍ତୁ,
ଗତକାଲି ଯୋଉ ପ୍ରତିନିଧି ଗଲେ ସଞ୍ଜୟ ଦାସ ବର୍ମାଙ୍କର, ସେଠୁ ହିଁ କଥାଟି ପ୍ରକଟ ହେଲା।
ମୋ ପାଖରେ ଆଜ୍ଞା ସ୍ପଷ୍ଟ ଖବର ଅଛି। ଆପଣ କହିଲେ ସାର୍ ଆମେ ବିଶ୍ୱାସ କରିବୁ ନାହିଁ, ଆମ ପାଖରେ ଖବର ଅଛି, ଆମର ବି ମଧ୍ୟ ବହୁତ ଲୋକଙ୍କ ସାଙ୍ଗେ ସମ୍ପର୍କ ଅଛି।
ନାଇଁ ଆଜ୍ଞା, ଦେଖନ୍ତୁ, ସ୍ପଷ୍ଟ ଭାବରେ ମୁଁ ଆପଣଙ୍କୁ କହୁଛି, କୌଣସି ପ୍ରକାର ଏଠି ପ୍ରଘଟ ହେଲା ଯେତେବେଳେ ଗୌରାଙ୍ଗ ବାବୁ, ଯିଏକି ସଞ୍ଜୟ ଦାସ ବର୍ମାଙ୍କ ପ୍ରତିନିଧି ଭାବେ ଗତକାଲି ସନ୍ଧ୍ୟାବେଳେ ଗଲେ ସିବିଆଇ କାର୍ଯ୍ୟାଳୟକୁ, ସେଠି ହିଁ ପ୍ରକଟ ହେଲା ଏ ନୋଟିସ।
ଆଜ୍ଞା କ'ଣ ସେଠି ଘଟିଛି ମଧ୍ୟ ଆମେ ଜାଣିଛୁ।
ସିଏ ହିଁ ନିଜେ ଗଣମାଧ୍ୟମକୁ ଦେଖେଇଥିଲେ, ଆପଣ ଯାହା କରିପାରନ୍ତି, ତାକୁ ପଚାରି ପାରନ୍ତି।
ତା ପୂର୍ବରୁ ଶୁଣନ୍ତୁ ଆଜ୍ଞା, ଭୁଲ କଥା, ମୁଁ ଆପଣଙ୍କ ସାଙ୍ଗରେ ଏକମତ ନୁହେଁ।
ତା ପୂର୍ବରୁ କୌଣସି ପ୍ରକାର ନୋଟିସ ହେଇଛି ବୋଲି ମଧ୍ୟ ଗଣମାଧ୍ୟମ ପାଖରେ ଖବର ନଥିଲା। ହଁ
କାହିଁକି ତା ପୂର୍ବରୁ ଜଣାଯାଇଛି ଗଣମାଧ୍ୟମ ପ୍ରତିନିଧି ସେଥିପାଇଁ ଯାଇକି ଅପେକ୍ଷା କରିଥିଲେ ଏବଂ ତାକୁ କ'ଣ କୁହାହେଲା ସେଠି, ତାଙ୍କ ସିବିଆଇ ଅଫିସରେ କ'ଣ କୁହାଗଲା ସେ ମଧ୍ୟ ଆମକୁ କହିଛନ୍ତି, ଆମେ ଜାଣିଛୁ, ଏବଂ କ'ଣ କହିବା ପାଇଁ କୁହାହେବ ତା ବି ଆମେ ଜାଣିଛୁ।
ହଁ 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 ପ୍ରତାପ ବାବୁ, ଇଏ ନୂଆ କଥା ନୁହେଁ।
ତେଣୁକରି ଆମେ ଶୁଣନ୍ତୁ, ନୂଆ କଥା ନୁହଁ ଆଜ୍ଞା, ଆଜ୍ଞା କିଛି ବି ନୂଆ କଥା ନୁହଁ ଏଠି ଆଜ୍ଞା।
ସିବିଆଇ ଅଫିସ ବିଷୟରେ ଅନୁସନ୍ଧାନ କରିବା ଏବଂ ସେଠି ଗଣମାଧ୍ୟମ ପ୍ରତିନିଧିମାନେ ପୂର୍ବରୁ ମଧ୍ୟ ଅନେକ ସମୟ ଯାଇକି ହାଜିର ହୋଇଛନ୍ତି।
ଇଏ କେସ୍ରେ କିଛି ବି ନୂଆ କଥା ନୁହଁ, ସବୁ ପୁରୁଣା କଥା, ସବୁ ପୁରୁଣା କଥା, କିଛି ନୂଆ କଥା ନୁହଁ ଏଠି।
କେବଳ ସଞ୍ଜୟ ଦାସ ବର୍ମାଙ୍କ। ଓକେ। ହୁଁ
କଥା ଆମେ ସ୍ପଷ୍ଟ ଏଇ କଥା କହୁଛୁ, ଜଣେ ନିର୍ଦ୍ଦିଷ୍ଟ ଦଳର ନିର୍ଦ୍ଦିଷ୍ଟ ଜଣେ ନେତା ଏ କଥା କହିଲା ପରେ ଆପଣ କାହିଁ ଉଠିଲେ? ଆପଣ ଦେଢ଼ ବର୍ଷ ତାହେଲେ କ'ଣ କରୁଥିଲେ? ଆପଣଙ୍କର ଏଇଠି ଭାରତୀୟ ଜନତା ପାର୍ଟି ପ୍ରବକ୍ତା ମଧ୍ୟ ଅଛନ୍ତି, ତାଙ୍କ ଜଣେ କେନ୍ଦ୍ରମନ୍ତ୍ରୀ କଥା କହିଛନ୍ତି ଗଣମାଧ୍ୟମରେ କି ନା ଠିକରେ ହେଉନାହିଁ।
ହୁଁ ହୁଁ ହୁଁ
ପ୍ରାୟ ଅନେକ ସମୟରେ ଆପଣଙ୍କର ଡେପୁଟି ଲିଡର ଅଛନ୍ତି, ହାଉସରେ ଅଛନ୍ତି ଶ୍ରୀଯୁକ୍ତ ବାହିନୀପତି, ସେ ଅନେକ କଥା ସଦାବେଳେ କୁହନ୍ତି ଭାରତୀୟ ଜନତା ପାର୍ଟି ବିଜେପି ମେଣ୍ଟ, ମାନେ ବିଜେଡି ବିଜେପି ମେଣ୍ଟ।
ହୁଁ ଆଜ୍ଞା।
ତ ଆଜି ଯୋଉ ଉକ୍ତିଟା ମୁଁ ସେଇଥିପାଇଁ ରଖିଲି, ଆମକୁ ଯୋଉଟା କହୁଥିଲେ କଂଗ୍ରେସ ଦଳ କି ଆମର ଦି ଜଣଙ୍କର ମେଣ୍ଟ, ଆଜି ଆପଣ ଦି ଜଣଙ୍କ ମେଣ୍ଟ ଭଳିଆ ଦେଖାଯାଉଛି କି ନା ୟା କିଛି ନୂଆ ରାଜନୈତିକ ସମୀକରଣ ଅଛି?
ହୁଁ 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 ହୁଁ
ଏଇ ପ୍ରଶ୍ନଟା ଆଜି ମୁଁ ରଖିଥିଲି।
ଇଏ ବିଜେଡିର ସନ୍ଦେହ ନା ଆପଣ ଗୋଟେ ସ୍ପଷ୍ଟ କିଛି ସୁରାଗ ପାଇଛନ୍ତି ଯେ ଗୋଟେ ପ୍ରକାର ଭିତରେ ବୁଝାମଣା କରାଯାଏ ହିଁ?
ଆଜ୍ଞା ଆପଣ ମୋ ଚାହେଁ ଅଧିକା ଅଭିଜ୍ଞ, ଆପଣ ଗଣମାଧ୍ୟମରେ ଆଙ୍କରିଂ କରୁଛନ୍ତି, ଆପଣ ଶୁଣନ୍ତୁ, ନିଶ୍ଚିତ ଭାବରେ ଆପଣ ମୋଠୁ ଅଭିଜ୍ଞ।
ନାଇଁ, ମୁଁ ଆପଣଙ୍କ ଆଦୌ ଅଭିଜ୍ଞ ଅଧିକା ନୁହେଁ। ହଁ
ଆପଣ ପାଖରେ ଯେତିକି ତଥ୍ୟ ଅଛି, ଜଣେ ଦଳର ନେତା କହୁଛନ୍ତି ସିବିଆଇ ଦେଢ଼ ବର୍ଷ ପର୍ଯ୍ୟନ୍ତ ଆକ୍ସନ ନେଉନାହିଁ, ହଠାତ୍ ସିବିଆଇ ଚଳଚଞ୍ଚଳ ହେଉଛି, ତାପରେ ଆକ୍ସନ ନେଉଛି, ତା ଅର୍ଥାତ୍ କ'ଣ?
ହୁଁ ଆଜ୍ଞା। ହୁଁ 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 ଠିକ ଅଛି। ତ ଇଏ ସମୀକରଣ।
ତାହେଲେ ନିଶ୍ଚିତ ଭାବରେ ସନ୍ଦେହର ଅବକାଶ ଅଛି ଏବଂ ସ୍ପଷ୍ଟ ଆକାରରେ ଆମେ ଯୋଉ ଉଙ୍ଗୁଳି ନିର୍ଦ୍ଦେଶ ଆମକୁ ଆସୁଛି କି ବିଜେପି ବିଜେଡି ମେଣ୍ଟ ଆମର ହଉଛି, କଂଗ୍ରେସ ସଦାବେଳେ ଅଭିଯୋଗ କରୁଛି, ତ ଆଜି ଆମେ କ'ଣ କହିବୁ?
ହଁ ହଁ ଠିକ ଅଛି, ଠିକ ଅଛି।
ତାହେଲେ କଂଗ୍ରେସ ବିଜେଡି ବିଜେପି ମେଣ୍ଟ?
ବିଶ୍ୱବାବୁ, ଇଏ ସନ୍ଦେହକୁ ସ୍ପଷ୍ଟ କରନ୍ତୁ। ପ୍ରକୃତରେ କିଛି ଭିତରେ ବୁଝାମଣା ଏବଂ ଗୋଟେ ପ୍ରକାର ନିର୍ଦ୍ଦିଷ୍ଟ ଭାବେ ଏଠି ପ୍ରାୟୋଜିତ କାର୍ଯ୍ୟକ୍ରମ କି ଯେଉଁଭଳି ନୋଟିସ୍ ଜାରି କରାଯିବା ଏବଂ ଦେଢ଼ ବର୍ଷ ପରେ ଯାହା ପ୍ରତାପ ବାବୁ କହୁଛନ୍ତି ଏବଂ ତଥ୍ୟ ମଧ୍ୟ ସେୟା ହିଁ କହୁଛି, ସେ ଷ୍ଟେଟମେଣ୍ଟ ଯାହା ଦେଇଛନ୍ତି 161 ଷ୍ଟେଟମେଣ୍ଟ ଶ୍ରୀଯୁକ୍ତ ପ୍ରଦୀପ ସେଠୀ, ଦେଖିବା ତାହେଲେ 3 ସେପ୍ଟେମ୍ବର 2014ରେ କଥା, ତାପରେ ଏତେ ବିଳମ୍ବରେ 4 ଏପ୍ରିଲ 2016 ନୋଟିସ୍ ଜାରି କରାଯିବାର କାରଣ କ'ଣ?
ଦେଖନ୍ତୁ ରାଧା ବାବୁ, ଏଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରାଜ୍ୟର ଚିଟଫଣ୍ଡ ଇସ୍ୟୁ। 20 ଲକ୍ଷ ପରିବାର ଏଥିରେ ପ୍ରଭାବିତ ହୋଇଛନ୍ତି ରାଜ୍ୟରେ ଏବଂ ପାଖାପାଖି 50,000 କୋଟି ଟଙ୍କାର ଗୋଟେ ଦୁର୍ନୀତି ହେଇଛି। ଏ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏକୁ ଗୋଟେ ସାଧାରଣ କଥା କହିକି ଆମେ ରାଜନୈତିକ କଲର ମାରିକି ଏଠୁ ଏଡ଼ାଇ ଯିବା ଉଚିତ ନୁହେଁ, କାରଣ ରାଜ୍ୟର 20 ଲକ୍ଷ ପରିବାର ଏଥିରେ ଆଫେକ୍ଟେଡ ହେଇଛନ୍ତି। ମୁଁ କହିବା ପାଇଁ ଚାହେଁ, ଯାହା ପ୍ରତାପ ବାବୁ କହୁଥିଲେ, ପ୍ରତାପ ବାବୁ ଏବଂ ତାଙ୍କ ଦଳ ଆଜି ଯେଉଁଭଳି ଭାବରେ ପ୍ରତିକ୍ରିୟାଶୀଳ ହେଇଛି ରାଜ୍ୟରେ, ସଞ୍ଜୟ ଦାସ ବର୍ମାଙ୍କୁ ଗୋଟେ ନୋଟିସ୍ ହେବା, ସାମାନ୍ୟ ଗୋଟେ ନୋଟିସରେ ଏତେ ପ୍ରତିକ୍ରିୟାଶୀଳ ହେଇଛନ୍ତି, ସେ ଦଳର ପ୍ରତିକ୍ରିୟାଶୀଳରେ ଆଜି ରାଜ୍ୟବାସୀ ଜାଣିଗଲେଣି ଏଙ୍କର ଇନଭଲଭମେଣ୍ଟ କ'ଣ ଅଛି। ସେ ଯଦି କହୁଛନ୍ତି କଂଗ୍ରେସ ଏବଂ ବିଜେପିର ଆଲାଏନ୍ସ ହେଇଛି, ମୁଁ ତାଙ୍କୁ କହିବା ପାଇଁ ଚାହେଁ, ଘୋଡ଼ା ଘାସ ସାଙ୍ଗରେ କେବେ ବନ୍ଧୁତ୍ୱ କରିପାରିବନି, ଖାଇବ କ'ଣ?
ଆଜ୍ଞା। ହୁଁ ହୁଁ
ଆମର ବିଜେପି ସାଙ୍ଗରେ ଆଲାଏନ୍ସ ଗୋଟେ ହାସ୍ୟାସ୍ପଦ କଥା ରାଜ୍ୟବାସୀ ଦେଖୁଛନ୍ତି।
ହୁଁ
ଏବଂ ଚିଟଫଣ୍ଡ ଦୁର୍ନୀତିକୁ ଯେଉଁଭଳି ଭାବରେ ଅତୀତରେ ହ୍ୟାଣ୍ଡେଲ କରାଯାଉଥିଲା, ଇଏ ଗୋଟେ PIL କୁ ନେଇକରି supreme court chit fund CBI ଇନକ୍ୱାରିକୁ ଦେଇଥିଲା।
ହୁଁ
26/3/2014ରେ ଗୋଟେ PIL file ହେଇଥିଲା, 9/5/2014ରେ ସୁପ୍ରିମକୋର୍ଟ ସିବିଆଇ କୁ ହସ୍ତାନ୍ତର କରିଥିଲା।
ହୁଁ ହଁ ବିଶ୍ୱବାବୁ, ଆମେ ଏତେ ପଛକୁ ଯିବାନି, କିନ୍ତୁ ବର୍ତ୍ତମାନ କଥା ହେଉଛି, ହଁ, ସେପ୍ଟେମ୍ବର 2014ରୁ ଏପ୍ରିଲ 2016 କାହିଁକି ଅପେକ୍ଷା କରାଗଲା ଏବଂ ଠିକ ଆପଣଙ୍କ ଦଳ ଜଣେ ବରିଷ୍ଠ ନେତା ଅଭିଯୋଗ ଆଣିବା ପରେ, ତଥ୍ୟକୁ ଆଣିବା ପରେ ହିଁ ସିବିଆଇ ନୋଟିସ୍ ଜାରି କରୁଛି?
ତାପରେ ଆପଣ ଦେଖିବେ ଯେତେବେଳେ ଦେଖନ୍ତୁ ଗୋଟେ ମିନିଟ, ୟାର ଖାଲି ୟାର ରାଜନୈତିକ ଅଭିସନ୍ଧି ଯୋଉ ନାଇଁ ରାଧା ବାବୁ, ଯୋଉ ରାଜନୈତିକ ନାଇଁ, ରାଜନୈତିକ କୋଉଭଳି ଭାବରେ ବିଜେପି ବିଜେଡିର ଅନହୋଲି ଆଲାଏନ୍ସ ଥିଲା, ତାକୁ ନିଜେ ଜଣେ କେନ୍ଦ୍ର ମନ୍ତ୍ରୀ ଏଠି ଏକ୍ସପୋଜ କରିଥିଲେ, ଜୁଏଲ ଓରାମ।
ଆଜ୍ଞା।
କିଭଳି ଭାବରେ ଅନହୋଲି ଆଲାଏନ୍ସ ଥିଲା ବିଜେପି ଆଉ ବିଜେଡି ଭିତରେ, ଏଇ ଚିଟ୍ ଫଣ୍ଡକୁ ନେଇକି ଏକ୍ସପୋଜ କରିଥିଲେ ରାଜ୍ୟରେ।
ହୁଁ ହୁଁ
ତେଣୁ ଆପଣ ଦେଖିଥିବେ 22 ନଭେମ୍ବର 2014ରେ ମୁଖ୍ୟମନ୍ତ୍ରୀଙ୍କ ଘର ପର୍ଯ୍ୟନ୍ତ ସିବିଆଇ ଗଲା, ଅମିତ ଶାହ ଆସିଲେ, ହଠାତ୍ ପୁଣି ରାଜ୍ୟରେ ଚିଟ୍ ଫଣ୍ଡ ଶିଥିଳତା ପଡିଗଲା ବର୍ଷେ ପାଇଁ।
ହୁଁ
କଣ ହେଲା? ଆଜି ଯଦି ଲୁଲୁ ମହାପାତ୍ରଙ୍କର ଗୋଟେ ଲୁଲୁ ମହାପାତ୍ରଙ୍କ ବିବୃତ୍ତିରେ ଚିଟ୍ ଫଣ୍ଡ ସ୍କାମକୁ ସିବିଆଇ ତତ୍ପରତା ହେଇଛି, ଏତାର ନୁହଁ।
ତାହେଲେ ଏଇ ତଥ୍ୟରେ, ହଁ, ତାହେଲେ ସିବିଆଇ ଏବେ କେମିତି ତତ୍ପର ହେଇଗଲା? ହୁଁ
ଆପଣ ଦେଖନ୍ତୁ, ଯେତେବେଳେ ସିବିଆଇ ହାଇକୋର୍ଟ ପାଖରେ ଇଣ୍ଟରୋଗେସନ ରିପୋର୍ଟ ଦେଇଛି। ସେ ଇଣ୍ଟରୋଗେସନ ରିପୋର୍ଟରେ ପ୍ରଦୀପ ସେଠୀଙ୍କର 14 ଜଣଙ୍କର ନାଁ ଅଛି।
ଆଜ୍ଞା,
ଆପଣ ଯୋଉ 5 ଜଣଙ୍କ କହୁଥିଲେ ସେ ଗାଡି ଦେଇଛନ୍ତି ଲୁଲୁ, ହଁ, 5 ଜଣଙ୍କ ଗାଡି ଦେଇଛନ୍ତି।
ଚାରି ଜଣଙ୍କ, ମୁଁ କେବଳ ଗାଡି କଥା କହୁଥିଲି ଆଜ୍ଞା।
ଲୁଲୁ ବାବୁଙ୍କ ନାଁ ଦ୍ୱିତୀୟ, ସଞ୍ଜୟ ଦାସ ବର୍ମାଙ୍କ ନାଁ ଦ୍ୱିତୀୟରେ ଥିଲା ବୋଲି ଲୁଲୁ ବାବୁ ଅଭିଯୋଗ ଆଣିଥିଲେ ଏବଂ ଲୁଲୁ ବାବୁ ବିଭିନ୍ନ ଅଭିଯୋଗ ତା ଦେହରେ ଦେଖେଇଛନ୍ତି ପ୍ରମାଣ ସହିତ।
ଦ୍ୱିତୀୟରେ ଅଛି
ସିଏ ତ ଗୋଟେ ସହାୟକ ହବ ସିବିଆଇ କୁ, କିନ୍ତୁ ସିବିଆଇ ନୋଟିସ, ଲୁଲୁ ବାବୁଙ୍କର ପ୍ରେସ କନଫରେନ୍ସ, ଆଜି ଗଣମାଧ୍ୟମକୁ ପ୍ରତାପ ବାବୁ ଏଠି ମଧ୍ୟ ବିଭିନ୍ନ ଦୋଷ ଲଦି ଦଉଛନ୍ତି, ଗଣମାଧ୍ୟମକୁ ବି କୋଶ୍ଚିନ୍ ମାର୍କ
ଆଜ୍ଞା।
ମୁଁ ଆଜ୍ଞା ଦୋଷ କାହାରିକୁ ଲଦୁନି, ମୁଁ କେବଳ
କରିଦଉଛନ୍ତି। ନାଇଁ, ଗଣମାଧ୍ୟମକୁ ଆପଣ କୋଶ୍ଚିନ୍ କରୁଛନ୍ତି। ଚାଷୀ ମୃତ୍ୟୁର ମଧ୍ୟ ଗଣମାଧ୍ୟମକୁ ଆପଣଙ୍କ ଦଳ କୋଶ୍ଚିନ୍ ମାର୍କ କରିଦଉଛି।
କାହିଁ ନ କରିବି,
ନା,
କାହିଁ କରିବା
ସେଟା ନୁହେଁ,
ତା ତ ଏକ ସହଜ, ତା ତ ସହଜ ବାହାନା ସବୁ ରାଜନୈତିକ ଦଳ ପାଇଁ, କେବଳ
କ'ଣ ଅସୁବିଧା ଅଛି? ଅସୁବିଧା ଅଛି?
ଗଣମାଧ୍ୟମ ଗୋଟେ ଏଭଳି ସ୍ତମ୍ଭ ଯିଏ ସବୁ ସ୍ଥାନରେ ତାଙ୍କର ଉପସ୍ଥିତି ଥାଏ।
ବିଜେଡି ପାଇଁ ନୁହେଁ ଆଜ୍ଞା।
ସେ କେବଳ ଯେ ଲୁଲୁ ମହାପାତ୍ର କହିଦେଲେ କି କୋଉଠୁ ବିଜେପିର କୋଉ ନେତା କହିଦେଲେ, ସିବିଆଇ ଉପରେ ଗୋଟେ ପ୍ରଶ୍ନବାଚୀ ଚିଟଫଣ୍ଡ ଦୁର୍ନୀତିକୁ ନେଇକି ରାଜ୍ୟରେ ସୃଷ୍ଟି ହେଇଛି ଦୀର୍ଘ କିଛି ଦିନ ହେଲାଣି।
ଓକେ, ଆପଣ କହିବାକୁ ଚାହୁଁଛନ୍ତି ସିବିଆଇ ନିଜେ ସ୍ୱଚ୍ଛ ହେବା ପାଇଁ ଏ ପଦକ୍ଷେପ ନେଇଛି ବା ନିଜ ଇମେଜକୁ ସୁଧାରିବା ପାଇଁ?
ହେଇଥାଇପାରେ। ଏ ରିପୋର୍ଟ ଆସିଲା ପରେ ସିବିଆଇ ଉପରେ ଲୋକଙ୍କର ଆସ୍ଥା ପୁଣି ତିଆରି ହବ କି ତୁଟିବ? ସଞ୍ଜୟ ଦାସ ବର୍ମାଙ୍କ ପାଜେରୋ ଗାଡି କ୍ଲିୟର କଟ୍ ଅଛି କି ସଞ୍ଜୟ ଦାସ ବର୍ମା ପାଜେରୋ ଗାଡି ନେଇଛନ୍ତି।
ଠିକ ଅଛି।
ଲୁଲୁ ବାବୁ ଯୋଉ ଡକୁମେଣ୍ଟ, ଯଦି ସଞ୍ଜୟ ଦାସ ବର୍ମା ରାଧା ବାବୁ ସ୍ୱଚ୍ଛ ଅଛନ୍ତି, ଅତ୍ୟନ୍ତ ସ୍ୱଚ୍ଛ ରାଜନେତା ସିଏ, ରାଜ୍ୟର ଜଣେ ମନ୍ତ୍ରୀ, ରେସ୍ପନ୍ସିବଲ ମିନିଷ୍ଟର, ସିଏ ନିଜେ ଯାଇକି ସେ କାଗଜ ତ ବିଭିନ୍ନ ଗଣମାଧ୍ୟମରେ ଦେଖାଉଥିଲେ, ସେ 81 ଆଉ 160ର ଆଳ କାହିଁ ଦେଖାଉଛନ୍ତି?
ହଁ, ନାଇଁ, କିନ୍ତୁ 91 ସିଆରପିସି ଅନୁଯାୟୀ ବିଶ୍ୱ ବାବୁ କିଛି ଆବଶ୍ୟକତା, ନିଜେ ଯିବାର କିଛି ଆବଶ୍ୟକତା ନାହିଁ।
ନିଜେ ଯାଇକି ସିବିଆଇ କୁ ଦେଖେଇ ଦଉନାହାନ୍ତି। ହଁ, 91 ଆଉ 160 କଣ? ନାଇଁ, ଆବଶ୍ୟକତା ମୁଁ କହୁନି, କିନ୍ତୁ ଦେଖେଇଦେଲେ ଜଣେ ସ୍ୱଚ୍ଛ ରାଜନେତା ଯାଇକି ଦେଖେଇ ଦେବେ ସିବିଆଇ କୁ, ଇଏ ସ୍ୱଚ୍ଛ କାଗଜ ମୋ ପାଖରେ ଅଛି, ଦେଖନ୍ତୁ ଏ କାଗଜ ମୁଁ ଗାଡି କିଣିଥିଲି।
ହଁ, ସେ ତ ପୁରା ଡକୁମେଣ୍ଟ ଦାଖଲ କରିଛନ୍ତି। ସେ ତାଙ୍କର ପୁରା, କେବଳ ତାଙ୍କର ନୁହେଁ, ତାଙ୍କ ପରିବାର ସମସ୍ତଙ୍କର କୋଉ ଗାଡି ବ୍ୟବହାର କରୁଛି ପୁରା ଡକୁମେଣ୍ଟ ଦାଖଲ କରିଛନ୍ତି। କିନ୍ତୁ ତାକୁ ନେଇକି ଯେତେବେଳେ ନୋଟିସର ଜବାବ କେବଳ ସେ ଦେଇଛନ୍ତି ସିବିଆଇର, ତାକୁ ତରବରିଆ ଭାବେ ଆପଣମାନେ ତାଙ୍କର ଇସ୍ତଫା ଦାବି କରିବା କେତେ ଯଥାର୍ଥ?
ନାଇଁ, ଦାଖଲ କରିଛନ୍ତି, କାଲି ଜଣେ ବନ୍ଧୁକୁ ପଠେଇଲେ, ସିବିଆଇ ଫେରେଇ ଦେଲେ। ନାଇଁ, ଇସ୍ତଫା ଯଦି ଏ ସମ୍ପୂର୍ଣ୍ଣ ଏପିସୋଡକୁ ଆପଣ ଦେଖିବେ, ସେ ଜଣେ ମନ୍ତ୍ରୀ, ସେ ଯଦି ଇସ୍ତଫା ଦେବେ, ମୁଖ୍ୟମନ୍ତ୍ରୀ ସ୍ୱଚ୍ଛର ଡିଣ୍ଡିମ ପିଟୁଛନ୍ତି ରାଜ୍ୟରେ, ନିର୍ମଳ ଭାବମୂର୍ତ୍ତିର ଡିଣ୍ଡିମ ପିଟୁଛନ୍ତି, law will take its own course ବାରମ୍ବାର କହୁଛନ୍ତି।
ଆଜ୍ଞା।
ତେଣୁ ଜଣେ ମନ୍ତ୍ରୀକୁ ଇସ୍ତଫା ଦେଇକି ସିବିଆଇ ଇଣ୍ଟରୋଗେସନ ଫେସ୍ କରନ୍ତୁ, ପୁଣି ମନ୍ତ୍ରୀ ହେଇଯିବେ, ପୁଣି କଂଗ୍ରେସ ଦଳ କହିବ ତାଙ୍କୁ ମନ୍ତ୍ରୀ ହେଇଯାଆନ୍ତୁ, ଆମେ ବିରୋଧୀ ଦଳ ହିସାବରେ ପୁଣି କହିବୁ ତାଙ୍କୁ ମନ୍ତ୍ରୀରେ ବସେଇ ଦିଅନ୍ତୁ।
ଠିକ ଅଛି। ସମୀର ବାବୁ, ଆପଣଙ୍କ ଦଳ ପକ୍ଷରୁ ମଧ୍ୟ ଆପଣ ମଧ୍ୟ ଆଜି ଯେତେବେଳେ ଠିକ ଅଛି, ପୁଣି ଫେରିବେ ସେ ସମୀର ବାବୁ, ଯେତେବେଳେ ଦିନବେଳେ ଆଜି ଏକ ପୁରା ଲୟର୍ସ ମାନଙ୍କ ଡେଲିଗେସନ ଗଲେ ମିହିର ମହାନ୍ତିଙ୍କ ନେତୃତ୍ୱରେ, ସେଠି ଦେଖିବା ଯେଉଁଭଳି ଭାବେ ଡକ୍ୟୁମେଣ୍ଟ ଦାଖଲ କରାଗଲା 91 ସିଆରପିସି ଅନୁଯାୟୀ, ଆପଣଙ୍କ ପକ୍ଷରୁ ମଧ୍ୟ ଆପଣ ନିଜେ ମଧ୍ୟ ଆମକୁ ଆଜି ଫୋନରେ ବିବୃତ୍ତି ଦେଇଥିଲେ ଯେ ଇସ୍ତଫା ଦିଅନ୍ତୁ ସଞ୍ଜୟ ଦାସ ବର୍ମା। ଇଏ ତରବରିଆ ଭାବେ ଇସ୍ତଫା ଦାବି କ'ଣ ପାଇଁ?
ନାଇଁ, ତରବରିଆ ନୁହେଁ। ଏ ରାଜ୍ୟରେ ଯେଉଁ ଚିଟଫଣ୍ଡର ମହାଦୁର୍ନୀତି ହେଇଛି, ଏଥିରେ ଓଡ଼ିଶାର 20 ଲକ୍ଷ ପରିବାର ଆଜି ଏଥିରେ କ୍ଷତିଗ୍ରସ୍ତ ହେଇଛନ୍ତି ଆଉ କ୍ଷୁଦ୍ର ଜମାକାରୀ ମାନେ ମଧ୍ୟ ବିପୁଳ ସଂଖ୍ୟାରେ ଏଥିରେ ଅଛି। ଏଥିରେ ଗୋଟିଏ କଥା ସ୍ପଷ୍ଟ ହେଇଯିବା ଦରକାର, ଇଏ ସରକାରୀ ଦଳର ଏଥିରେ ସମ୍ପୃକ୍ତି ପ୍ରଥମ ଦିନରୁ ଆସିଛି ଏବଂ ଏ ସମ୍ପୃକ୍ତିକୁ ନେଇ ଗୋଟେ ପଟେ ଜମାକାରୀ ତାର ଅର୍ଥ ଫେରି ପାଇବା ଦରକାର, ଆଉ ଗୋଟେ ଏ ଫେରି ପାଇବା ଦରକାର ହେଉଛି ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାରଙ୍କର ଇଏ ଦାୟିତ୍ୱ।
ଆଜ୍ଞା। ଆଜ୍ଞା।
ଦ୍ୱିତୀୟ ପଟେ ହେଉଛି ଗୋଟେ ସୁପ୍ରିମକୋର୍ଟର ଜଜମେଣ୍ଟରେ ଗୋଟେ ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସି ସିବିଆଇ ତାର ତଦନ୍ତ କରିବ ଏବଂ ନ୍ୟାୟିକ ପ୍ରକ୍ରିୟାରେ ତାକୁ ପୁଣି ଦଣ୍ଡ ଦେବ। ତ ଏ ଯୋଡ଼ିଏ କଥାକୁ ଯଦି ଆମେ ନେଇ ଆଲୋଚନା କରିବା, ଏଥିରେ ଯେତେବେଳେ ସିବିଆଇ ତାର ତଦନ୍ତ ଆରମ୍ଭ କରିଥିଲା, ସେତେବେଳେ ଏଥିରେ ଶାସକ ଦଳର ଇନଭଲଭମେଣ୍ଟ ଥିଲା ଏବଂ ସେଇ ପ୍ରବକ୍ତାମାନେ ଆଜି ଯେଉଁମାନେ କହୁଛନ୍ତି ଯେ ରାଜନୈତିକ ଷଡ଼ଯନ୍ତ୍ର, ସେତେବେଳେ କହିଥିଲେ, ବକ୍ତବ୍ୟ ରଖିଥିଲେ ଯେ ଇଏ ହେଉଛି ତାଙ୍କର ବ୍ୟକ୍ତିଗତ ମାମଲା। ତ ଏଠି ଜଣେ ମନ୍ତ୍ରୀଙ୍କର କଥାଟି ଗୋଟେ ସନ୍ଦେହ ଚକ୍ଷୁକୁ ଆସିଛି। ନୀତି ନୈତିକତାର କଥା ଅଛି। ଜଣେ ମନ୍ତ୍ରୀ ଯେତେବେଳେ ଓଥ ନେଇଥାଏ, ଈଶ୍ୱରଙ୍କ ନାମରେ ନେଇଥାଏ। ତ ଈଶ୍ୱରଙ୍କ ନାମରେ ନେଇ ଇଏ ମିଥ୍ୟା କଥା ଯଦି ଆରୋପ ଲାଗୁଛି, ତ ନାଇଁ, ମୁଁ କହୁନାହିଁ କିଛି ପ୍ରମାଣ।
ନାଇଁ, ପ୍ରମାଣିତ କଣ ହେଲାଣି କି ସମୀର? ପ୍ରମାଣିତ କିଛି ହେଇନି, ସେ କେବଳ ଡକୁମେଣ୍ଟ ଦାଖଲ କରିଛନ୍ତି।
ନାଇଁ, ଏ ଦେଶ
ପ୍ରକୃତରେ ସେ ଯୋଉ ପଜେରୋ ସେ ଚଢଉଛନ୍ତି,
ଦେଶରେ ନୀତି ନୈତିକତାର ଯୋଉ ଅଧୋଗତନ, ବର୍ତ୍ତମାନ ଯୋଉ କଥା ଯଦି ରେଳଗାଡ଼ି ଆକ୍ସିଡେଣ୍ଟ ହେଲେ ରେଳମନ୍ତ୍ରୀ ଇସ୍ତଫା ଦଉଥିଲେ, ଏଠି ଏଭଳି ସ୍ଥିତିର ଦେଶରେ ଆସି କୋଉ ସ୍ଥିତିରେ ଆମେ ପହଞ୍ଚିଛେ ଆଜି।
ହଁ,
ଏଠି ଯୋଉ କଂଗ୍ରେସର ବନ୍ଧୁ ମୋର କହୁଛନ୍ତି ଘାସ ଘୋଡ଼ା ଏବଂ ଇଏ, ଏଠି ମଧ୍ୟ ପ୍ରବକ୍ତା ତାଙ୍କର କହୁଛନ୍ତି ଯେ କଂଗ୍ରେସ ସହିତ ମିଶିଲେ, ଇଏ କହୁଛନ୍ତି ବିଜେଡି ସହିତ ମିଶିଲେ, ଇଏ କହୁଛନ୍ତି। ଭାରତ ବର୍ଷରେ ଭାରତୀୟ ଜନତା ପାର୍ଟି କାହା ଦୟା କିମ୍ବା ଆଶୀର୍ବାଦରେ ଏ ଦୁଇ ଦଳଙ୍କର ବଞ୍ଚି ନାହିଁ। ଏଠି କଂଗ୍ରେସ ମୁକ୍ତ ଭାରତ ବର୍ଷ କହିକି ମାନ୍ୟ ନରେନ୍ଦ୍ର ମୋଦି ଏଠିକି ଆସିଛନ୍ତି।
ଆଜ୍ଞା।
ଏଠି ଗୋଟିଏ ଏ କଥାରେ ଏ ଯୋଉ ହାସ୍ୟାସ୍ପଦ କଥା ରାଜ୍ୟରେ ଚାଲିଛି, ଏଥିରେ ପ୍ରକୃତ ଯୋଉ ଉଦ୍ଦେଶ୍ୟ ଅଛି, ଯୋଉ ଉଦ୍ଦେଶ୍ୟ ହଉଛି ଯେ
ନା ଆଜ୍ଞା, ଆପଣ ତାକୁ ଟିକେ ସ୍ପଷ୍ଟ କରିଦଉନାହାନ୍ତି? ଯଦି ହାସ୍ୟାସ୍ପଦ କଥା ଆପଣ ଲାଗୁଛି, ଯୋଉ କଥା ଶ୍ରୀଯୁକ୍ତ ପ୍ରତାପ ଦେବ ଯୋଉ ପ୍ରଶ୍ନ ଉଠାଉଛନ୍ତି ଯେ ଯୋଉ ସେପ୍ଟେମ୍ବର 2014 ପରେ, ଠିକ ଅଛି ସମୀର ବାବୁ, ବର୍ତ୍ତମାନ ସିବିଆଇ ତତ୍ପର କାହିଁକି ହେଲା ସଞ୍ଜୟ ଦାସ ବର୍ମାଙ୍କ କେସ୍ରେ?
ଜମାକାରୀ ଅର୍ଥ ଫେରି ପାଇବା ଦରକାର। ଜମାକାରୀ ଅର୍ଥ ପାଇବା ପାଇଁ ଇଏ କଣ କେନ୍ଦ୍ରୀୟ ଅବହେଳା ହେଇଗଲା?
ବର୍ତ୍ତମାନ ଦେଢ଼ ବର୍ଷ ପରେ ଏ ତଥ୍ୟ ଆସିବାର କାହିଁକି ତତ୍ପର ହେଲା, ଯୋଉଥିପାଇଁ ଷଡ଼ଯନ୍ତ୍ରର ଆଭାସ ଅନୁମାନ କରୁଛନ୍ତି ବିଜେଡି?
ନାଇଁ, ମୁଁ ଭାରତୀୟ ଜନତା ପାର୍ଟିର ଜଣେ ଅଫିସ ବିୟରର ହିସାବରେ ଆପଣଙ୍କ ପାଖରେ ବସିଛି।
ଆଜ୍ଞା,
କାହିଁକି ହେଲା ନହେଲା ତାର ଉତ୍ତର ସେ ତାଙ୍କ ପ୍ରବକ୍ତା ସିବିଆଇର ଦେବେ ପ୍ରବକ୍ତା, ସେଥିପାଇଁ ମୁଁ ପ୍ରାଧିକୃତ ନୁହେଁ।
ହଁ, ନା ଆପଣଙ୍କ ଦଳ ପକ୍ଷରୁ କୁହନ୍ତୁ, ଷଡ଼ଯନ୍ତ୍ର ହେଇଛି କି ପ୍ରକୃତରେ ଏଇ ନେଇକି କିଛି ପ୍ରକାର ଯେହେତୁ ଏଠି?
ନାଇଁ, ଏ ହାସ୍ୟାସ୍ପଦ ଏଇଥିପାଇଁ କହିଲି ଯେ ଗୋଟିଏ ରାଜ୍ୟରେ ଯୋଉ ଶାସନଟି ଚାଲିଛି, ବିଗତ ଦିନମାନଙ୍କରେ ଯୋଉ ସ୍ୱଚ୍ଛତା କଥା ଏଠି ମୁଖ୍ୟମନ୍ତ୍ରୀ କହୁଥିଲେ, ଦୁର୍ନୀତିର ଛାୟା ପଡ଼ିବ ନାହିଁ, ଏଠି ବାସ୍ତବିକ ଇଏ ଯଦି ସନ୍ଦେହର ଘେରଟି ଭିତରେ ଜଣେ ଆସିଛନ୍ତି, ମନ୍ତ୍ରୀ ଆସିଛନ୍ତି, ଇଏ ମନ୍ତ୍ରୀ ମଧ୍ୟ ଯେତେବେଳେ ତାଙ୍କର ପ୍ରତିପକ୍ଷ ଯିଏ କଂଗ୍ରେସର ନେତା ତାଙ୍କ ନିର୍ବାଚନ ମଣ୍ଡଳୀର ଲଢ଼େଇ, ଇଏ ନିର୍ବାଚନ ମଣ୍ଡଳୀରେ କ'ଣ ହଉଛି, କେତେବେଳେ କିଏ ଦୁର୍ନୀତିରେ ସେ ଚିଲିକା ଘେରି ବାନ୍ଧିଲାଣି, କୋଉଠି ଗୁଳି ଚାଲିଲାଣି, କୋଉଠି ମାଧବୀଲତା କଥା ଆସିଲାଣି, ଇଏ ତାଙ୍କର ପାରମ୍ପରିକ ବିରୋଧୀ ଇଏ ଆସିବ, ଏଥିରେ ଷଡ଼ଯନ୍ତ୍ର, ଏଥିରେ
ହଁ, ହୁଁ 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 ହଁ, ନା ସିଏ ତ ପାରମ୍ପରିକ ବିରୋଧୀ, ଏ କଥା ସମସ୍ତେ ଜାଣନ୍ତି। କିନ୍ତୁ ଗୋଟେ କଥା ଆପଣ ସ୍ପଷ୍ଟ କରନ୍ତୁ, କେନ୍ଦ୍ରରେ ଆପଣଙ୍କ ସରକାର ଏବଂ ସିବିଆଇ କୁ କେନ୍ଦ୍ର ସରକାର ପୂର୍ବରୁ ବ୍ୟବହାର କରିବାର ଅନେକ ନଜିର ରହିଛି, ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି।
ନିଶ୍ଚିତ ଏଥିରେ
ତ ଏଠି କାହିଁକି ଅବିଶ୍ୱାସ ବିଶ୍ୱାସ କାହିଁକି କରାନଯିବ ଯେ ଆପଣ ଏକୁ ଗୋଟେ ପ୍ରକାର ଟୁଲ ହିସାବରେ ବ୍ୟବହାର କରିଥାଇ ପାରନ୍ତି ହୁଏତ?
ଏଠି ଆପଣ ଏଠି ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଭାରତୀୟ ଜନତା ପାର୍ଟି ମଧ୍ୟ ସିବିଆଇର ଏଇ ଯୋଉ ଲୁଟେରା ମାନଙ୍କୁ, ଯୋଉମାନଙ୍କ ପ୍ରାୟୋଜିତରେ ଇଏ ଓଡ଼ିଶାର ଜନସାଧାରଣ ଲୁଟ୍ କରିଛନ୍ତି, ସିବିଆଇ ତାଙ୍କୁ ଗିରଫ କରୁ, ଏ ଦାବି ମଧ୍ୟ ଆମେ ବାରମ୍ବାର ସିବିଆଇ ଅଫିସକୁ ଯାଇ ଦେଇଛୁ।
ହୁଁ ଆଜ୍ଞା, ହୁଁ ହୁଁ ହୁଁ
ତ ଏଥିରେ ଆମେ କୌଣସି ପକ୍ଷପାତିତାର କଥା ନାହିଁ, ଏଠି ଦୋଷୀ ଦଣ୍ଡ ପାଆନ୍ତୁ।
ହୁଁ ହୁଁ
କାରଣ ଏଠି ଯୋଉଭଳି ଭାବରେ ଓଡ଼ିଶାର ଜମାକାରୀ ମାନଙ୍କୁ ଲୁଟ୍ କରିଛନ୍ତି, ଆଜି
ବିଜେପି ଏ ଦାବି ଆଜି କରୁଛି, ଆଗରୁ କୁଆଡ଼େ ଯାଇଥିଲା ଆଜ୍ଞା? ଦେଢ଼ ବର୍ଷ ତଳେ ଯୋଉ ତଥ୍ୟ, ବର୍ତ୍ତମାନ ଏ ତଥ୍ୟକୁ କାଢି ଲୁଲୁ ମହାପାତ୍ର କହିଲେ ବିଜେପି ପାଖରେ ଏ ଖବର ନଥିଲା, ଆପଣ ଜାଣିନଥିଲେ ସଞ୍ଜୟ ଦାସ ବର୍ମା ପଜେରୋ ଗାଡ଼ି ଚଢୁଛନ୍ତି, ପଜେରୋ ଗାଡ଼ି ନେଇକି ସନ୍ଦେହ ରହିଛି ବୋଲି?
କରିନି, ବାରମ୍ବାର କରୁଛି, ବାରମ୍ବାର ଆମେ କହିଛୁ, ବାରମ୍ବାର ଏକଥାକୁ କହିଛୁ ଯେ ଏ କଥାରେ ସିବିଆଇ ଆପଣ ପା ଏଇଠି କହୁଛନ୍ତି ଜଣେ ମନ୍ତ୍ରୀ ମଧ୍ୟ ତାଙ୍କର ଇଏ ପ୍ରକାଶ କରିଥିଲେ ବୋଲି।
ହୁଁ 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 ହୁଁ
ତେଣୁ ଏ କଥାକୁ ଆମେ ଯୋଉ କହୁଛୁ ତାର କଥା ହଉଛି କଣ?
ହୁଁ
କଥା ହଉଛି ଯେ ଜମାକାରୀ ନ୍ୟାୟ ପାଇବା ଦରକାର।
ଠିକ ଅଛି। ପ୍ରତାପ ଦେବ, ଆପଣଙ୍କୁ ଆସିବାକୁ ଚାହିଁବି, ଯୋଉ କଥା ପୂର୍ବରୁ କଂଗ୍ରେସର ମୁଖପାତ୍ର ବିଶ୍ୱରଞ୍ଜନ ମହାନ୍ତି ମଧ୍ୟ କହୁଥିଲେ ଯେ ଅନ୍ୟ ପୂର୍ବରୁ ଅନ୍ୟ ଅନେକ ନେତା ବିଜେଡିର ସିବିଆଇ ତଦନ୍ତର ସାମ୍ନା କରିଛନ୍ତି, କିଛି ଜେଲରେ ଅଛନ୍ତି, କିଛି ଜେଲରୁ ମଧ୍ୟ ବେଲରେ ଆସିଛନ୍ତି। ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ସୁବର୍ଣ୍ଣ ନାୟକ, ରାମଚନ୍ଦ୍ର ହାଁସଦା ଏମାନଙ୍କ ନାଁ ସବୁ ସାମ୍ନାରେ ଅଛି। ସେତେବେଳକୁ ଯେଉଁଭଳି ଭାବେ ପଲିଟିକାଲି ଆପଣମାନେ ଡିଫେଣ୍ଡ କରୁନଥିଲେ, ଆଜି କାହିଁକି ଏତେ ପ୍ରତିକ୍ରିୟାଶୀଳ?
ଏଇଥିପାଇଁ ଆଜ୍ଞା ଏଠି କେହି ପ୍ରତିକ୍ରିୟାଶୀଳ ନୁହନ୍ତି। ଆପଣ ଶବ୍ଦ ବ୍ୟବହାର ଭୁଲ କରୁଛନ୍ତି, ପ୍ରତିକ୍ରିୟା ନୁହନ୍ତି।
ନାଇଁ, ମୁଁ ଏଇ ଅଭିଯୋଗ ବିଷୟ ମଧ୍ୟ କରୁଛନ୍ତି।
ଆମେ ଆପଣ ଶୁଣନ୍ତୁ, ଆମେ ସତଟା ଶୁଣନ୍ତୁ, ଆମେ ସତଟା ଷ୍ଟେଟମେଣ୍ଟ କଲୁ। ଯେତେବେଳେ ଆପଣ ଗୋଟେ ଦଳର 3 ଜଣ ଲୋକଙ୍କୁ ଅଭିଯୁକ୍ତ କରି ବାନ୍ଧି ପାରିଲେ, ପଞ୍ଚମ ଲୋକକୁ ବାନ୍ଧିବାର ଅସୁବିଧା ଥିଲା କି?
ହୁଁ ହୁଁ
ସେତେବେଳେ ପଞ୍ଚମ ଲୋକ ନାଁରେ ଯେତେବେଳେ ଜଣେ କହୁଛି ମୁଖ୍ୟ ବା ଯିଏ ଅଭିଯୁକ୍ତ, ସେ ଯଦି ନାଁ ଧରୁଛନ୍ତି ଯେ ସେଇଆ ରୀତି ଥିଲା, why didn't you take step then?
ହୁଁ
ଦେଢ଼ ବର୍ଷ ପରେ ହଠାତ୍ ମନେ ପଡ଼ିଲେ ଯେତେବେଳେ ନିର୍ଦ୍ଦିଷ୍ଟ ଦଳର ନେତା କହିଲା ପରେ।
ହୁଁ
ଆପଣ ବିଶ୍ୱରଞ୍ଜନଙ୍କୁ ଆଉ ଗୋଟେ କଥା ଶୁଣିଲେନି, ସେ କଥା ପ୍ରସଙ୍ଗରେ କହିଦେଲେ ଲୁଲୁ ବାବୁ କହିବା ହେତୁ ସିବିଆଇ ଆକ୍ସନ ନେଲେ।
ଆଜ୍ଞା,
ତ Congress is trying to take credit for that.
ହୁଁ
Why?
ହୁଁ
ମୁଁ କ'ଣ ଯୋଉ ଅଭିଯୋଗଟା ଆଣିଲି କି ଦି ଜଣଙ୍କ ମଧୁଚନ୍ଦ୍ରିକା କ'ଣ ଭୁଲ?
ହୁଁ
ମୁଁ ତ ସେ କଥା କହିନି ପ୍ରତାପ ବାବୁ।
ଆପଣ ଟିକେ ଆଗରୁ କହିଲେ, ଟିକେ ଆଗରୁ, ଟିକେ ଶୁଣନ୍ତୁ, ଟିକେ ଆଗରୁ ଯୋଉ କଥା କଂଗ୍ରେସର ପ୍ରବକ୍ତା କହିଲେ କି ଏ କଥାଟା ଓଡ଼ିଶାବାସୀଙ୍କର ସମସ୍ୟା ଥିଲା, ତାକୁ ଭାରତୀୟ ଜନତା ପାର୍ଟି ଟେକଅପ୍ କରୁନଥିଲେ, କେନ୍ଦ୍ରମନ୍ତ୍ରୀ ବି ତା ବିରୁଦ୍ଧରେ କହିଥିଲେ, ଯେହେତୁ ଶ୍ରୀଯୁକ୍ତ ମହାପାତ୍ର କଥାଟା ଉଠେଇଲେ ସିବିଆଇ ଚଳଚଞ୍ଚଳ ହେଲା।
ଏକଥା ପ୍ରତାପ ଏଥିପାଇଁ କୁହାଯାଉଛି ଯେ ହଁ, ହୁଁ ହୁଁ ଆଜ୍ଞା, ହୁଁ ହୁଁ
ତା ମାନେ ଯୋଉ କଥାଟା ମୁଁ ଅଭିଯୋଗଟା କଲି ସେଟା ସତ୍ୟ ନୁହେଁ କି?
ହୁଁ
ତା ମାନେ ବିଜେପି ବିଜେଡି ଭିତରେ କିଛି ଅଣ୍ଡରଷ୍ଟାଣ୍ଡିଂ ଅଛି ଭାରତୀୟ ଜନତା ପାର୍ଟି କଂଗ୍ରେସ ଭିତରେ?
ନାଇଁ, ଆପଣ କୁହନ୍ତୁ, ସିବିଆଇ ଆଉ ଲୁଲୁ ବାବୁ ଭିତରେ ବୋଧେ ମଧୁଚନ୍ଦ୍ରିକା ଅଛି, ଆପଣ ବୋଧେ କହିବାକୁ ଚାହୁଁଛନ୍ତି। ଏଥିରେ ବିଜେପି ବିଜେପିର ବିଜେପି କଂଗ୍ରେସର କଣ ଆସିଲା?
ଆଜ୍ଞା, ସେ କଂଗ୍ରେସ ସିଏ ଆଜ୍ଞା ବ୍ୟକ୍ତିଗତ ଭାବରେ କିଛି ନୁହନ୍ତି।
ନା, ଆପଣ କଥାଟାକୁ ଡାଇଭର୍ଟ କଲେ ପ୍ରତାପ ବାବୁ।
ମୁଁ ଆଜ୍ଞା ଡାଇଭର୍ଟ କରୁନାହିଁ ଆଜ୍ଞା, ମୁଁ ଆଜ୍ଞା ସତ୍ୟ କଥା କହୁଛି।
ନା,
ଯୋଉ କଥାଟା ଆପଣ ବାରମ୍ବାର ଗଣମାଧ୍ୟମରେ
ହୁଁ
ମୁଁ କହୁନି ଯେ ଲୁଲୁ ବାବୁଙ୍କ
କହୁଛନ୍ତି।
ଶ୍ରୀଯୁକ୍ତ ପ୍ରତାପ
ତାପରେ ଗୋଟେ
ଷ୍ଟେଟମେଣ୍ଟ କଣ।
ଦେବ, ଏଇ ଯୋଉ ଷ୍ଟେଟମେଣ୍ଟଟି ଯୋଉଥା ଲୁଲୁ ମହାପାତ୍ର ସାମ୍ନାକୁ ଆଣିଥିଲେ ପ୍ରଦୀପ ସେଠୀଙ୍କର, ଏଥିରେ ଅନ୍ୟମାନଙ୍କର ଡିଟେଲ ଆଡ୍ରେସ ରହିଛି, ବିଶଦ ବ୍ୟାଖ୍ୟା ଲେଖାଯାଇଛି, ଲେଖା ହେଇଛି one Pajero vehicle with Sanjay Das Verma.
ଆଜ୍ଞା exact
ଏଠି ସନ୍ଦେହ ଉପୁଜୁଛି ଯେ ସେତେବେଳେ ଚାପ ପ୍ରୟୋଗ କରାଯାଇଥିଲା ସଞ୍ଜୟ ଦାସ ବର୍ମାଙ୍କ ବିଷୟରେ ବିଶଦ ତଥ୍ୟ ଦିଆଯିବ ନାହିଁ।
ଆଜ୍ଞା ଗୋଟେ କଥା ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଗୋଟେ ଶୁଣ ଆଜ୍ଞା, ଗୋଟେ କଥା ସ୍ପଷ୍ଟ ପାଖରେ ମୁଁ କହି ରଖିବା ପାଇଁ ଚାହେଁ, ଯୋଉ କାଗଜଟି ଆପଣ ଦେଖାଉଥିଲେ ଆଜ୍ଞା, ଆମେ ଏଠି ଯେତେ ଜଣ ପ୍ୟାନେଲରେ ବସୁଛୁ କି ଇନକ୍ଲୁଡିଂ ଆପଣ ମଧ୍ୟ, ଆମେ ତ କେହି ଇନଭେଷ୍ଟିଗେଟିଂ ଅଥରିଟି ନୁହନ୍ତି।
ଆପଣ କାହିଁକି ଏ କଥାକୁ ବିଶ୍ୱାସ କରିବାନି ବର୍ତ୍ତମାନ? ହଁ, ହୁଁ ଆଜ୍ଞା, ହୁଁ
ସେ ଜଣେ ପ୍ରଫେସନାଲ ଇନଭେଷ୍ଟିଗେଟିଂ ଅଥରିଟି।
ହୁଁ
ସିବିଆଇ, ତାଙ୍କର ମଧ୍ୟ ଅଫିସର ଅଛନ୍ତି, ସେ ତଦନ୍ତ କରୁଛନ୍ତି।
ଆଜ୍ଞା।
ଯେତେବେଳେ ସେ ସମସ୍ତ କଥା ତଦନ୍ତ କରୁଛନ୍ତି, ସେଟା ତାଙ୍କ ପ୍ରଭୁ ଭିତରେ ଥିଲା, ତାଙ୍କ ପାଖରେ କାଗଜ ଥିଲା, କରିପାରିଥାନ୍ତେ, କାହିଁ କଲେନି?
ଆଜ୍ଞା।
ଯୋଉ କଥା ସମୀର ବାବୁ କହିଲେ, ତାଙ୍କ ପ୍ରବକ୍ତା କୁହନ୍ତୁ। ହେଲା, ଆମର ଶୁଣନ୍ତୁ
ହୁଏତ ସିବିଆଇ ଉପରେ ଏକ ନୈତିକ ଚାପ ପଡ଼ିପାରିଥାଏ। ଯେଉଁଭଳି ଭାବେ ଗଣମାଧ୍ୟମକୁ ନେଇ ପ୍ରଚାର କରାଗଲା, ସିବିଆଇ ଉପରେ ଅଙ୍ଗୁଳି ନିର୍ଦ୍ଦେଶ ଉଠିଲା, ସିବିଆଇ ହୁଏତ ଗୋଟେ ପ୍ରକାର ନୈତିକ ଚାପରେ କଥା କରାଯାଇ ପାରିଥାଏ।
ଆଜ୍ଞା, ସେଇ କଥା ତ ମୁଁ କହୁଛି। ଆପଣ ଯୋଉ କଥାଟା କହୁଛନ୍ତି ସେଇ କଥାଟା ମୁଁ କହୁଛି।
ନାଇଁ, ଆପଣ ନୈତିକ ଚାପ କଥା କହୁନାହାନ୍ତି, ଆପଣ ରାଜନୈତିକ ଷଡ଼ଯନ୍ତ୍ର କଥା କହୁଛନ୍ତି।
ଆଉ କଣ, ଆପଣ ଚାପ କଥା କହୁଛନ୍ତି, ମୁଁ ଷଡ଼ଯନ୍ତ୍ର କଥା କହୁଛି। ଶବ୍ଦର ଉଚ୍ଚାରଣ ବ୍ୟବହାର ଅଲଗା, ଆଉ କଣ
ନା କେମିତି? ମୁଁ
ଷଡ଼ଯନ୍ତ୍ର।
କଥାଟା ଏକା।
କହୁଛି ଯେ ସିବିଆଇ ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଉପୁଜିଛି, ନିଜ ଉପରକୁ ଏ ଯୋଉ ପ୍ରଶ୍ନବାଚୀକୁ ଉଠେଇବା ପାଇଁ ସିବିଆଇ ଭଳି ପଦକ୍ଷେପ ନେଇଛି ଏବଂ ଚଳଚଞ୍ଚଳ ହୋଇଛି ତାର ତଦନ୍ତକୁ।
ୟେସ୍, କଣ
ଆପଣ କହୁଛନ୍ତି ରାଜନୈତିକ ଷଡ଼ଯନ୍ତ୍ର କଥା।
ଆପଣ ଏ କଥା କେମିତି କହିପାରୁଛନ୍ତି? ଆପଣ କଣ ସିବିଆଇ ଅଥରିଟି କହିଛନ୍ତି ଏ କଥା?
ହଁ, ନାଇଁ, ମୁଁ କହୁଛି ବର୍ତ୍ତମାନ ସମୟରେ ଏଇ ନେଇକି ଚର୍ଚ୍ଚା ହେଉଛି।
ଆପଣ ଗୋଟେ ପକ୍ଷ ନେଇ କହୁଛନ୍ତି, ଆପଣ ଗୋଟେ ଆପଣ ନାଇଁ, ଆପଣ ହାଇପୋଥେଟିକାଲ କଥା କହୁଛନ୍ତି।
ଗୋଟେ ପ୍ରକାର ମୁଁ ଗୋଟେ ପ୍ରକାର ଚର୍ଚ୍ଚା କଥା କହୁଛି, ଆପଣ ଆଉ ଗୋଟେ ପ୍ରକାର ଚର୍ଚ୍ଚା କଥା କହୁଛନ୍ତି। ହଁ,
ଆପଣ କହୁଛନ୍ତି ସିବିଆଇ ନିଜକୁ ଇଏ କରିବା ପାଇଁ କରିଥାଇପାରେ, ସେଟା ଆପଣଙ୍କ version.
ନାଇଁ, ଗଣମାଧ୍ୟମ ଚାପ
Is it the version of the CBI? No.
ନାଇଁ, କାହିଁକି ଆମେ ବିଶ୍ୱାସ କରିବା ୟା ମଧ୍ୟ ହେଇଥାଇପାରେ?
ଆମେ ଶୁଣନ୍ତୁ, ଆମେ କାହିଁକି କହୁଛୁ, ଆମେ ଯାହା ଆକ୍ସନ ହେଲା ତାପରେ ଆମେ କଥାଟା କହୁଛୁ।
ହଁ,
ଆପଣ ଯୋଉ କଥା କହୁଛନ୍ତି ସେ ଆକ୍ସନଟା ହେଇନି।
ଆପଣ ବି ଅନୁମାନ କରି କହୁଛନ୍ତି, ମୁଁ ବି ଅନୁମାନ କରି କହୁଛି।
ଆମେ ଅନୁମାନ କରି କହୁନୁ, ଆପଣ ଅନୁମାନ କରି କହୁଛନ୍ତି।
ହଁ,
ଆପଣ ଅନୁମାନ, ମୁଁ ଫ୍ୟାକ୍ଟ ଉପରେ କହୁଛି।
ତାହେଲେ ଫ୍ୟାକ୍ଟ ମାନେ ଆପଣ କହୁଛନ୍ତି କୋଉଠି ଭିତରେ ମେଣ୍ଟ ହେଇଛି ବୋଲି ଆପଣଙ୍କ ପାଖେ ତଥ୍ୟ ରହିଛି, ପ୍ରମାଣ ରହିଛି।
ମୁଁ ଆଜ୍ଞା ଯୋଉ ଆଜ୍ଞା ମୁଁ ଯୋଉ ଶୁଣନ୍ତୁ ଆଜ୍ଞା, ମୁଁ ଆଜ୍ଞା ଯୋଉ ଚାରିଟା ପଏଣ୍ଟ କହିଲି ତାର ଉତ୍ତର ଦେଇପାରିବେ କି ଆପଣ? ମୁଁ ଯୋଉ ଚାରିଟା ପଏଣ୍ଟ ଆଜି ଉଠେଇଛି ତାର ଉତ୍ତର ଦେଇପାରିବେ କି?
ଆଜ୍ଞା, ହଁ,
ସେ ଚାରିଟା ପଏଣ୍ଟର is equal to ହଉଛି ଯୋଉ କଥା ମୁଁ ଲାଷ୍ଟ କହିଲି, ଯୋଉ ପଞ୍ଚମ ପଏଣ୍ଟଟା ମୁଁ କହିଲି, ବୋଧେ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟିର କୋଉଠି ନା କୋଉଠି ମେଣ୍ଟ ଅଛି ବା ଲିଡରଙ୍କ ମେଣ୍ଟ ଅଛି।
ଠିକ ଅଛି। ପ୍ରତାପ, ଆପଣ ଆଜି ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଗଣମାଧ୍ୟମ ପ୍ରତିକ୍ରିୟାରେ, ଇଏ କଂଗ୍ରେସ ବିଜେପିର ନା ଆଉ କାହାର ବ୍ୟକ୍ତିଗତ ମେଣ୍ଟ?
ୟେସ୍, ଆରେ ଇସାରା ଆଜ୍ଞା, ଇସାରା ଆଜ୍ଞା ଯୋଉ ପରଫେକ୍ଟ, ବଢିଆ କଥାଟା ଆପଣ ପଚାରିଲେ।
ଇସାରା କୁଆଡ଼ିକି ଥିଲା? ବ୍ୟକ୍ତିଗତ ମେଣ୍ଟ ଅର୍ଥାତ୍ ଲୁଲୁ ମହାପାତ୍ର ଏବଂ କାହାର ମେଣ୍ଟ, ବିଜେପିର କାହା ସହିତ?
ଯୋଉ କଥା ଟିକେ ପୂର୍ବରୁ ବିଶ୍ୱରଞ୍ଜନ ବାବୁ କହିଲେ ବା କଂଗ୍ରେସ ମୁଖପାତ୍ର କହିଲେ କି ଲୁଲୁ ବାବୁ କହିବା ଦ୍ୱାରା ସିବିଆଇ ଆକ୍ଟିଭ ହେଲେ,
ମୁଁ ଆପଣଙ୍କୁ କରେକ୍ଟ କରୁଛି, ମୁଁ ଏ ଲାଇନ ବିଲକୁଲ କହିନି ଯେ ଲୁଲୁ ବାବୁ କହିବା ଦ୍ୱାରା ସିବିଆଇ ଇନଭେଷ୍ଟିଗେସନ ହଉଛି। ସିବିଆଇ ଇନଭେଷ୍ଟିଗେସନ ବହୁତ ଶିଥିଳ ହେଇଥିଲା ରାଜ୍ୟରେ। ଏ ଘଟଣା ଯେତେବେଳେ ରାଜ୍ୟରେ ପୁଣି ଚର୍ଚ୍ଚାକୁ ଆସିଲେଣି, ମୁଁ ସେ ଜିନିଷ କହିନି ଯେ ଲୁଲୁ ବାବୁ କହିଲା ପରେ ସିବିଆଇ ନା, ସିବିଆଇ ନା,
ଆପଣ ତାକୁ ଉଠେଇଲା ପରେ ସେଟା ଚଳଚଞ୍ଚଳ ହେଇଗଲା, ସେଟା ଚଳଚଞ୍ଚଳ ହେଇଗଲା। କେନ୍ଦ୍ରମନ୍ତ୍ରୀ କହିଲେ ଚଳଚଞ୍ଚଳ। ଶୁଣନ୍ତୁ ଆଜ୍ଞା, ଆଜ୍ଞା ଗୋଟେ
ଠିକ ଅଛି Pratap,
CBI is
minute, ଗୋଟେ ମିନିଟ୍,
ଟିକେ ମେଣ୍ଟ କଥା ସ୍ପଷ୍ଟ କରନ୍ତୁ, ତାପରେ
independent body,
ବିଶ୍ୱରଞ୍ଜନ, ଗୋଟେ ମିନିଟ୍।
ଆଗକୁ ବଢିବା।
ଯୋଉ
it's a independent
ଆଜ୍ଞା,
ପ୍ରଶ୍ନ ନାଇଁ, ଯୋଉ ପ୍ରଶ୍ନଟା ଆପଣ ପଚାରିଲେ, ଜଣେ କେନ୍ଦ୍ରମନ୍ତ୍ରୀ ଉକ୍ତି ରଖିଲେ, ତା ଦେହରେ ସିବିଆଇ ଚଳଚଞ୍ଚଳ ହେଲାନି, କିନ୍ତୁ ଆପଣ କହିଦେଲେ ଚଳଚଞ୍ଚଳ ହେଇଗଲା।
body.
ସନ୍ଦେହଟା ବା ସେଇଟା, ଆଉ କଣଟା କହୁଛନ୍ତି? ଯୋଉ କଥା ମୁଁ କହି, ଆରେ କାହିଁକି, ଆରେ ଲୁଲୁ ବାବୁ ଆପଣଙ୍କ ତରଫରୁ କହିଥିଲେ।
ନାଇଁ, ଆପଣ ଲୁଲୁ ବାବୁଙ୍କ କଥାକୁ ଚଳଚଞ୍ଚଳ ସହିତ କାହିଁ କହୁଛନ୍ତି? ଲୁଲୁ ବାବୁ ଏ କଥାଟାକୁ ରାଜ୍ୟରେ ଆଣିଥିଲେ, ପୁଣି ସିବିଆଇ ଏଠି ତାକୁ ଆପଣ ରିଲେଟ କରିକି ଯଦି କହିବେ, that is a political ଷଡ଼ଯନ୍ତ୍ର,
ଏକ୍ଜାକ୍ଟଲି, ମୁଁ ତ ସେଇ କଥା କହୁଛି ଆଜ୍ଞା। ଆରେ ଶୁଣନ୍ତୁ, କେମିତି ରିଲେଟ୍
ଠିକ ଅଛି।
that is your political ଷଡ଼ଯନ୍ତ୍ର।
ନ କରିବୁ ଆଜ୍ଞା, କେମିତି ରିଲେଟ୍ ନ କରିବୁ? ଜଣେ କେନ୍ଦ୍ରମନ୍ତ୍ରୀ ପାଖରେ ବସିଛନ୍ତି, କହିଥିଲେ ଆଜ୍ଞା।
ନାଇଁ, ଆପଣ ବାକ୍ୟରେ ଷଡ଼ଯନ୍ତ୍ର କରନ୍ତୁନି।
ବାକ୍ୟରେ ଷଡ଼ଯନ୍ତ୍ର କାହିଁ କରିବୁ ଆଜ୍ଞା?
ରାଜ୍ୟବାସୀ ଜାଣନ୍ତି କାହାର କାହାର ଆଲାଏନ୍ସ ଅଛି।
ରାଜ୍ୟବାସୀ ଅନ୍ଧ ନୁହନ୍ତି ଆଜ୍ଞା।
କିନ୍ତୁ
ଜଣେ କେନ୍ଦ୍ରମନ୍ତ୍ରୀ
Unholy
ବିଶ୍ୱବାବୁ,
ଆଜ୍ଞା, ଜଣେ ଆରେ ଆଜ୍ଞା, ନେକ୍ସସକୁ ବନ୍ଦ କରନ୍ତୁ।
nexus and alliance between BJP and BJD has been exposed.
ହଁ,
ଆପଣ
ନାଇଁ
କିନ୍ତୁ ବିଶ୍ୱବାବୁ, ସିବିଆଇ କୁ ରାଜନୈତିକ ଦଳ ବ୍ୟବହାର କରାଯିବା ଇଏ ତ କୌଣସି ନୂଆ କଥା ନୁହେଁ।
ଜଣେ କେନ୍ଦ୍ରମନ୍ତ୍ରୀ କଥା କହିଥିଲେ ନା କହିନଥିଲେ?
ପୂର୍ବରୁ ସୁପ୍ରିମକୋର୍ଟ ମଧ୍ୟ ଏ ନେଇ ଯୋଉ କଥା କହିଛନ୍ତି, ପଞ୍ଜୁରୀ ଭିତରେ ଶୁଆ କଥା ସେ ଉଠେଇଥିଲେ କୋଲଗେଟ୍ ସ୍କାମରେ ତ।
ନାଇଁ, ଆପଣ ରାଧାନାଥ ବାବୁ ଦେଖନ୍ତୁ,
ହଁ,
ଦେଖନ୍ତୁ, ସିବିଆଇ କୁ ପଲିଟିକାଲ ଟୁଲ କରିବ।
ବିଗତ ଦିନମାନଙ୍କରେ
ବର୍ତ୍ତମାନ କେନ୍ଦ୍ରରେ ବିଜେପି ସରକାର ଅଛି, ସିଏ କଣ ପଲିଟିକାଲ ଟୁଲ କରୁଥିବେ, କେଉଁଭଳି ଭାବରେ ସିବିଆଇ ଇଏ ହଉଛି ସେ ବିଜେପିର ମୁଖପାତ୍ର କହିବେ।
ନାଇଁ, ସେଇଟା ଆପଣ କଂଗ୍ରେସ ନାଇଁ, କଂଗ୍ରେସ ବ୍ୟକ୍ତିଗତ ଭାବେ ଅତୀତ କରିଛି।
ଯଦି ଯୋଉ ଅତୀତରେ ଯିଏ କହୁଥିଲେ କେସ୍ ପ୍ୟାରଟ, ବର୍ତ୍ତମାନ ଲୋକ କହୁଛନ୍ତି it's a captive parrot.
ହଁ,
ତେଣୁ ସେ ବିଷୟରେ ବିଜେପିର ମୁଖପାତ୍ର କହିବେ କଣ ସିବିଆଇ କୋଉ ଭଳି ଟୁଲ ହଉଛି କଣ ନାହିଁ। କିନ୍ତୁ ମୁଁ ଚିଟ୍ ଫଣ୍ଡରେ ରାଜ୍ୟର 20 ଲକ୍ଷ ଜମାକାରୀ ଯୋଉମାନେ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି, ଯାହାର ବ୍ରାଣ୍ଡ ଆମ୍ବାସେଡର ନିଜେ ରାଜ୍ୟର ମୁଖ୍ୟମନ୍ତ୍ରୀରୁ ଆରମ୍ଭ କରି ବିଭିନ୍ନ ମନ୍ତ୍ରୀ ଏବଂ ବିଜୁ ଜନତା ଦଳର ନେତାମାନେ ଥିଲେ, ସେମାନଙ୍କ ପ୍ରତି ଯୋଉଭଳି ଭାବରେ ଘୋଡେଇକି ରଖାଗଲା ଦୀର୍ଘ ଦିନ ଧରି, ସେ ବିଷୟରେ ମୁଁ ଆଲୋଚନା କରୁଥିଲି।
ବ୍ରାଣ୍ଡ ଆମ୍ବାସଡର ଆଜ୍ଞା କେହି ନଥିଲେ।
ପୁଣି ସିବିଆଇ ଚଳଚଞ୍ଚଳ ହେଇଛି, ସିବିଆଇ କୁ ପୁଣି ଲୋକ ୱାଚ୍ କରୁଛନ୍ତି।
ଠିକ ଅଛି।
ଯଦି ସିବିଆଇ ପୁଣି ଚୁପ୍ ହେଇଯିବ, ପୁଣି ତା ଉପରେ ପ୍ରଶ୍ନବାଚୀ ତିଆରି ହେବ ରାଜ୍ୟରେ। ତେଣୁ ଏଥିରେ ଲୁଲୁ ମହାପାତ୍ରଙ୍କ ବକ୍ତବ୍ୟ, ଲୁଲୁ ମହାପାତ୍ରଙ୍କର ପ୍ରେସ କନଫରେନ୍ସ, ତା ସାଙ୍ଗରେ ସିବିଆଇ ତାକୁ ରିଲେଟ କରିବା, ପ୍ରତାପ ଭାଇ, ମୁଁ ଭାବୁଛି ଇଟ୍ସ ବାକ୍ୟର ଷଡ଼ଯନ୍ତ୍ର।
ଠିକ ଅଛି। ସମୀର ବାବୁ, ୟାର ଉତ୍ତର ରଖନ୍ତୁ ଯେ ସଞ୍ଜୟ ଦାସବର୍ମାଙ୍କ ମାମଲା ପରି ବର୍ତ୍ତମାନ ସମୟରେ ଦେଖିବା ତାହେଲେ 2013 ମେ ମାସରୁ, ଠିକ ଅଛି ସମୀର ବାବୁ, 2013 ମେ ମାସ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ପୁରା ପଶ୍ଚିମବଙ୍ଗ ଓଡ଼ିଶାର ଯେତେକ ଚିଟଫଣ୍ଡ ଠକେଇ ମାମଲା ସିବିଆଇ ତଦନ୍ତ ପାଇଁ 44ଟି କମ୍ପାନୀ ବିରୁଦ୍ଧରେ ତଦନ୍ତ ପାଇଁ କୁହାଯାଇଥିଲା, ବର୍ତ୍ତମାନ 4ଟି କରାଯାଇଛି।
ନାଇଁ, ଆପଣ ଦେଖନ୍ତୁ,
ସଞ୍ଜୟ ଦାସବର୍ମାଙ୍କ କ୍ଷେତ୍ର ଭଳି ଅନ୍ୟ ସବୁ ମାମଲାରେ ସିବିଆଇ ତତ୍ପର ହେବ ତ? ଏ ପ୍ରଶ୍ନ ବର୍ତ୍ତମାନ ଉଠୁଛି।
ଆପଣ ଦେଖନ୍ତୁ, ଆମ ପାଖରେ ଆମେ ଜାଣିଛେ ସିବିଆଇ ତାର ବିଗତ ଦିନମାନଙ୍କରେ ଯେଉଁ ପ୍ରକାର ତଦନ୍ତ ହେଇଛି ଏବଂ କେସ୍ ବନ୍ଦ ହେଇଛି, ଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏଠି ବିଶ୍ୱରଞ୍ଜନ ବାବୁ ବହୁତ ଜୋରରେ କହୁଛନ୍ତି, ଯଦି ଦେଶର ସ୍ୱାଧୀନତାର 70 ବର୍ଷ ଭିତରେ 60 ବର୍ଷ ଶାସନ କରିଛନ୍ତି, ସିବିଆଇ କୁ କିଭଳି ବ୍ୟବହାର, ରାଜନୈତିକ ବ୍ୟବହାର କରାଯାଏ ସେଇଟା ଜାଣିଛନ୍ତି।
ଆଜ୍ଞା,
ଏବଂ ତା ବିରୁଦ୍ଧରେ ମଧ୍ୟ ଗୋଟିଏ ଦେଶରେ ଜନଲୋକପାଳ କଥା ଆନ୍ଦୋଳନ ହେଇଥିଲା, ସିବିଆଇ ତାର ନିରପେକ୍ଷତା ଅବଲମ୍ବନ କରୁନାହିଁ, ବିଭିନ୍ନ କେସ୍ ଟୁ କେସ୍ କରାଯାଉଛି।
ଆଜ୍ଞା,
ତା ସତ୍ତ୍ୱେ ଦେଶରେ ପ୍ରିମିୟର ଇନଭେଷ୍ଟିଗେସନ ଏଜେନ୍ସି ହେଉଛି ସିବିଆଇ।
ଆଜ୍ଞା,
ତାକୁ କୌଣସି ନା କୌଣସି ଦୃଷ୍ଟିରୁ ଆମେ ବିଶ୍ୱାସ କରୁ ଏବଂ ବିରୋଧୀ ପକ୍ଷ ହିସାବରେ ଆମେ ଯେତେ ଯାହା ସେ ନିରପେକ୍ଷତା ଅବଲମ୍ବନ ନ କଲେ ମଧ୍ୟ ଆମେ ଗୋଟିଏ ରେ ଅଫ ହୋପ୍ସ ଥାଏ, ଗୋଟେ ଆମର ଆଶାର କିରଣ ଯେ ସିବିଆଇ କରିବ, ନ କଲେ ଆମେ କହିବୁ କରିବ।
ଆଜ୍ଞା,
ଏଇ ଯୋଉ ପ୍ରିମିୟର ଏଜେନ୍ସିକୁ ଆମେ ଏଭଳି କଥା କହିବା ଉଚିତ ନୁହେଁ। ଆମେ ଯେ ଯୋଉଭଳି ଭାବରେ ବିଜେଡିର ବନ୍ଧୁମାନେ ଇଏ କଂଗ୍ରେସ ସହିତ ସାଣ୍ଟଗାଣ୍ଟ କଥା କହିବା ଏବଂ କଂଗ୍ରେସର ବନ୍ଧୁମାନେ ଯୋଉଭଳି ଭାବରେ ଇଏ ସାଣ୍ଟଗାଣ୍ଟ କରିବା, ଇଏ କଥା ନୁହେଁ। ଏଥିରେ ଗୋଟିଏ ଆଡିସନାଲ ଆପଣ ଯୋଉଭଳି ଭାବରେ କହୁଛନ୍ତି, ଇଏ ପ୍ରତାପ ବାବୁ ମଧ୍ୟ କହୁଥିଲେ ଯେ ଏଇଟା ଷଡ଼ଯନ୍ତ୍ର ଜଣାପଡୁଛି। ଆପଣ ଜାଣିବା ଦରକାର, ସିବିଆଇ ତାର ଯୋଉ ଇନଭେଷ୍ଟିଗେସନ ପ୍ରକ୍ରିୟା ଏଠି କଣ ଷ୍ଟପ୍ କରିଦେଲା କି? ଏଠି ବନ୍ଦ କରିଦେଲା କି? ଏଠି ଆଡିସନାଲ ଚାର୍ଜସିଟ୍ ଏଥିରେ ଯୋଡ଼ି হয়। ଏଥିରେ କୌଣସି ଏଇଟାକୁ ଯଦି ଆମେ କହିବା, ଆମେ ମୂର୍ଖାମି କରିବା। ତେଣୁ ସିବିଆଇ ତାର ତଦନ୍ତ କରୁଛି। ଏ ଯୋଉ ଶିଥିଳ ହେଇଛି କଥା, ଏ ଶିଥିଳତା ଏଇଥିପାଇଁ ଆସୁଛି ଯେ ଜମାକାରୀଙ୍କର ଅର୍ଥ ଫେରୁନି ନା। ଜମାକାରୀ ଯୋଉମାନେ ଅର୍ଥ ଦେଇଛନ୍ତି, ଯୋଉମାନେ ଲୁଟ୍ କରିଛନ୍ତି, ଯୋଉମାନଙ୍କର
ଠିକ ଅଛି, ଆମେ ଆଶା କରିବା ଯେ ସିବିଆଇ ତତ୍ପର ହବ, କେବଳ ସଞ୍ଜୟ ଦାସ ବର୍ମାଙ୍କ ମାମଲାରେ ନୁହେଁ, ଅନ୍ୟ ଯୋଉ କମ୍ପାନୀ ଗୁଡ଼ିକ ତତ୍ପର ହବ। ଶେଷ ବକ୍ତବ୍ୟ ନେବି ଶ୍ରୀଯୁକ୍ତ ପ୍ରତାପଙ୍କ ଠାରୁ ଏ ପୁରା ପ୍ରସଙ୍ଗ ଭିତରେ।
ସନ୍ଦେହ ଘର ଭିତରେ ମନ୍ତ୍ରୀମାନେ ଅଛନ୍ତି, ଏମଏଲଏ ମାନେ ଅଛନ୍ତି।
ଠିକ ଅଛି, ଏ ସନ୍ଦେହ ଘର ଭିତରେ, ପୂର୍ବ ସନ୍ଦେହ ଘର ଭିତରେ ଥାଇକି ଅନେକ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି, ନୈତିକତାର କଥା ଉଠୁଛି।
ହଁ।
ସଞ୍ଜୟ ଦାସ ବର୍ମା ଇସ୍ତଫା ଦେବେ କି, ଯୋଉ ଦାବି ଉଭୟ ବିରୋଧୀ ଦଳ କରିଛନ୍ତି, ଶ୍ରୀଯୁକ୍ତ ପ୍ରତାପ ବାବୁ?
ଆଜ୍ଞା, ସେଟା ବର୍ତ୍ତମାନ ଯୋଉଟା ପରିସରଭୁକ୍ତ ଅଛି ଇନଭେଷ୍ଟିଗେସନ, କ'ଣ ସିବିଆଇ ପରିସର କରୁଛି, କ'ଣ ଇନଭେଷ୍ଟିଗେସନ କରୁଛି, କାଗଜପତ୍ର ମାନ୍ୟବର ମନ୍ତ୍ରୀ ଦାଖଲ କରିଛନ୍ତି ଏବଂ ତା ଦେହରେ ଯଦି କିଛି ଏଭିଡେନ୍ସ ନଥିବ ତାହେଲେ କିଛି ହବ ନାହିଁ। ଯଦି ଏଭିଡେନ୍ସ ଥିବ ନିଶ୍ଚିତ ଭାବରେ ସିବିଆଇ ଆଗକୁ ବଢ଼େ। ଆମେ ତ ଆରମ୍ଭରୁ କହୁଛୁ ଫ୍ରି ଆଣ୍ଡ ଫେୟାର ଇନଭେଷ୍ଟିଗେସନ ଆମେ ସ୍ୱାଗତ କରୁଛୁ।
ଠିକ ଅଛି।
ତାପରେ ଆପଣ ଯୋଉ ପ୍ରଶ୍ନ ଉଠୁଛନ୍ତି, ତାପରେ ସେ ପ୍ରଶ୍ନ ଆସିବ।
ନିଶ୍ଚିତ ଭାବରେ ଦେଖିବାର କଥା ହେଉଛି ବର୍ତ୍ତମାନ ଏଇ ଯେଉଁ ପ୍ରସଙ୍ଗ 91 ସିଆରପିସି ଅନୁଯାୟୀ କାଗଜପତ୍ର ଦାଖଲ କଲା ପରେ ସିବିଆଇର ପରବର୍ତ୍ତୀ ଭୂମିକା କ'ଣ ହେଉଛି ଏବଂ ସଞ୍ଜୟ ଦାସ ବର୍ମାଙ୍କ ପାଇଁ ଅଡୁଆ କେବେ ବଢୁଛି ନା ସହଜ ହେଉଛି, ଆଗାମୀ ପଦକ୍ଷେପ ତଦନ୍ତ କ'ଣ ହେଉଛି ତା ନଜର ରହିବ।
କିନ୍ତୁ ନୂଆ ସମୀକରଣ ସୁନିଶ୍ଚିତ।
ଧନ୍ୟବାଦ ଯୋଗଦେଇ ଶ୍ରୀ ପ୍ରତାପ ଦେବ, ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଶ୍ରୀ ସମୀର ମହାନ୍ତି, ଆପଣ ଅଶେଷ ଧନ୍ୟବାଦ।